ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜି ଆମର ଏପିସୋଡ ନମ୍ବର 454, 454, ସାଧନାର ପଥ 343। ଆମେ ଆଜି ଆଲୋଚନା କରିବା କାଳାତୀତ ମଧ୍ୟରେ କାଳାତୀତ ଓ କାଳ ମଧ୍ୟରେ ନିତ୍ୟଜାତ, the timeless in the timeless in time ever born, timeless in the timeless in time ever born. ଚମତ୍କାର ଲାଇନ୍, ତାକୁ ବୁଝିବା ପାଇଁ ସେ ଗୋଟେ ବିରାଟ ଚେତନାର ଜିନିଷ। ଯାହା ବି ହଉ, କାଳାତୀତ ମଧ୍ୟରେ କାଳାତୀତ, ଟାଇମଲେସ୍ ଇନ୍ the timeless, କାଳ ମଧ୍ୟରେ ନିତ୍ୟଜାତ, in time ever born. In time ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳ ବୁକୁରେ। ସେ the timeless in the timeless in time ever born. ଯାହା ହଉ, Book 7, Canto 6, Part 3, ଯାହାକୁ ଆମେ ଦେଖିଥିଲେ ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମ ଉପଲବ୍ଧିର ତୃତୀୟ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗତକାଲି ଆମେ ଦେଖିଥିଲେ, ଲାଗ ଲାଗ ଆମେ ଦୁଇଟା ଲାଇନ ସନ୍ଧ୍ୟା ଆମେ ଆଲୋଚନା କରିଛନ୍ତି। ସେଥିରେ ପ୍ରଥମ ସନ୍ଧ୍ୟାରେ ଆମେ ଦେଖିଥିଲେ ଭଏସ ଅଫ ନାଇଟ୍। ତାପରେ ଗତକାଲି ଆମେ ଦେଖିଲେ voice of light. Voice of night କୁ ଚେଞ୍ଜ କରୁଛି ଭଏସ ଅଫ ଲାଇଟ୍। ଆବିସର କ୍ୱେଶ୍ଚିନ୍କୁ ରିପ୍ଲାଏ ଦଉଛନ୍ତି, ରିପ୍ଲାଏ ଆସୁଛି ହେଭନରୁ। ତେଣୁ ଆମେ ଗତକାଲି ଆମେ ଦେଖିଛନ୍ତି ଭଏସ ଅଫ ନାଇଟ୍ ଶୁଣିବାକୁ ପଡିବ କେମିତି। ଆମେ ଯୋଉ ଦେଖିଥିଲେ, ଯିଏ ନିଜେ ବଞ୍ଚିବ, ସେ ଯନ୍ତ୍ରଣାକୁ ନ ବୁଝିଲେ ସେ ଯନ୍ତ୍ରଣାର ଭାଗିଦାର ହେବେ କେମିତି, ପାର୍ଥିବ ଯନ୍ତ୍ରଣାର ଭାଗିଦାର ହେବା ପାଇଁ ପଡିବ। ବଡ ଚମତ୍କାର ଜିନିଷ। ମା କାହିଁଙ୍କର ଆଗମନର ଲକ୍ଷଣ କଣ, ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କ ଆଖିକୁ ଜ୍ୟୋତି ଆଣିବେ, ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି ତାଙ୍କ ପାଇଁ ଆନନ୍ଦ ଆଣିବେ। ବହୁତ ଚମତ୍କାର ଭାବରେ ଆମେ ବର୍ଣ୍ଣନା କରିଛନ୍ତି ଗତକାଲି। ଆଜି ତାର ପରବର୍ତ୍ତୀ ଅଧ୍ୟାୟକୁ ଯିବା ସାବିତ୍ରୀ ସମରାଇଜେସନର। ତେଣୁ ଏଇ ସବୁ ଜିନିଷ ଦେଖି ସାରିଲା ପରେ ତାକୁ ଯୋଉ ଲାଷ୍ଟକୁ କହିଥିଲେ, "Banish all thought from thee and be God's void." ତୁମ ଭିତରେ ଯୋଉ ଚିନ୍ତା ଅଛି ତାକୁ ନିର୍ବାସିତ କରିଦିଅ, ଭଗବାନଙ୍କର ସେଇ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯାଅ। In order to discover the truth of the mystery, ସେଇ ରହସ୍ୟମୟ ଅନ୍ଧକାରର ଯଦି ଆବିଷ୍କାର କରିବାକୁ ଚାହୁଁଛ, ତାହେଲେ ନିଜେ ଶୂନ୍ୟ ହେଇଯାଅ। ତେଣୁ ଏଇ ଜିନିଷ ଶୁଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛୁ। Savitri listens and listens naturally. ଶୁଣିଲେ, କାରଣ ସେ ଶୁଣିବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଗୋଟେ ସମୟ ଥିଲା ହୁଏତ ତା ଅବଶ୍ୟ ଏ ଜିନିଷ କୁହାଯାଇପାରିବନି, କାରଣ ପରମ ଦିବ୍ୟ ଜନନୀ ସେ ଆସିଛନ୍ତି, ତାଙ୍କର ମିଶନ ହଉଛି ଜାଣିଛନ୍ତି, ତାଙ୍କର ଭିଜନ ହଉଛି ଜାଣିଛନ୍ତି, ତାଙ୍କ ପାଖରେ ଯୋଉ ପ୍ରୋବ୍ଲେମ ଅଛି ତାହା ମଧ୍ୟ ଜାଣିଛନ୍ତି। ସବୁ ଯାକ କହିକିରି ପୃଥିବୀ ଭିତରକୁ ଆସିଛନ୍ତି, ଜାଣିଛନ୍ତି ପ୍ରେମ ଆଉ ମୃତ୍ୟୁର ମହାସଂଗ୍ରାମ ଅନାଦି ଅନନ୍ତ କାଳରୁ ଚାଲିଛି। ଏଥିରେ ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି। ତେଣୁ ସେ ଏବେ ଯେ ପ୍ରଥମ ଥର ପାଇଁ ଆସିଛନ୍ତି ନା ନୁହେଁ, ଅନେକ ଥର ଆସି ସାରିଲା ପରେ ସେ ପ୍ରେମକୁ ଆୟୁଧ କରି, ପ୍ରେମର ସହାୟତା ନେଇ ବର୍ତ୍ତମାନ ମୃତ୍ୟୁ ଉପରେ ବିଜୟ ଲାଭ କରିବାର ପ୍ରଚେଷ୍ଟା କରୁଛନ୍ତି ଏବଂ ଏହା ହେଉଛି ଅନ୍ତିମ ପର୍ଯ୍ୟାୟରେ ସେ ବିଜୟ ଲାଭ କରିବେ, ଆମେ ଜାଣିବା ପରବର୍ତ୍ତୀ ଅବସ୍ଥାରେ। ତେଣୁ ତାଙ୍କ ଭିତରେ ଯେତେବେଳେ ଆତ୍ମାର ଉପଲବ୍ଧି ହେଇଯାଇଛି, ଫାଇଣ୍ଡିଂ ଅଫ the sole, ଏସବୁ ଜିନିଷ ଜାଣି ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ତାଙ୍କ ଭିତରେ ଆଉ ଭୟ ନାହିଁ, ନିର୍ବିଘ୍ନତା ନାହିଁ, ବିଘ୍ନ, ଭୟ, ଯନ୍ତ୍ରଣା, ସଂଘର୍ଷ ଏସବୁ ନାହିଁ। ସବୁ ଯାକ ବର୍ତ୍ତମାନ ଜ୍ୟୋତିଷ୍ମାନ ଜ୍ୟୋତି ହେଇଗଲାଣି। ତେଣୁ ଏ ଶବ୍ଦ ଶୁଣି ସାରିଲା ପରେ ସାବିତ୍ରୀ ଲିସେନ୍ସ, ଶୁଣୁଛନ୍ତି, and plunges deep into herself, ନିଜ ଗଭୀର ଭିତରକୁ ପ୍ରବେଶ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଆମେ ଯଦି କୌଣସି ଜାଗାରେ ଆମର କିଛି ପ୍ରୋବ୍ଲେମ ହୁଏ, କଣ ହୁଏ ନା ଆମେ ଦୌଡୁ, ବାପାକୁ ଡାକୁ, ସାଙ୍ଗକୁ ଡାକୁ, ସମସ୍ତଙ୍କୁ ଡାକୁ। କିନ୍ତୁ ପ୍ରୋବ୍ଲେମ ହଉଛି ଯିଏ ଆମରି ଭିତରେ ଭଗବାନ ଅଛନ୍ତି, ଭିତରକୁ ଯାଇ ତାଙ୍କୁ ଡାକ, ତାହା ହେଇପାରିଲାନି। ଯେମିତି ଆପଣଙ୍କର ଦ୍ରୌପଦୀର ବସ୍ତ୍ରହରଣ ହଉଛି, ସେଇ ସମୟର ଦୃଶ୍ୟ ଆପଣ ଚିନ୍ତା କରନ୍ତୁ। ଦ୍ରୌପଦୀର ବସ୍ତ୍ରହରଣ ହେଲା ବେଳେ ସେ ଡାକୁଛନ୍ତି, କିନ୍ତୁ ନିଜ ଗୋଲକପତିକୁ ଡାକୁଛନ୍ତି, ବୈକୁଣ୍ଠାଧିପତିକୁ ଡାକୁଛନ୍ତି, କିନ୍ତୁ ନିଜ ଭିତରେ ଯୋଉ ଭଗବାନ ଅଛି ସେ ପର୍ଯ୍ୟନ୍ତ ସହାୟତା ପାଉନାହାନ୍ତି। ଯେତେବେଳେ କହୁଛନ୍ତି ନିଜ ଭିତରେ ଥିବା ଭଗବାନ ମୋ ପାଖକୁ ଆଗକୁ ଆସ, ମତେ ସହାୟତା କର, ସେତେବେଳେ ସାଙ୍ଗେ ସାଙ୍ଗେ ସହାୟତା ମିଳୁଛି। ପ୍ରଶ୍ନ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ କୃଷ୍ଣା ପଚାରିଛନ୍ତି କୃଷ୍ଣଙ୍କୁ, ହେ ପ୍ରାଣ ପ୍ରିୟ, ତୁମେ ମୋର ସବୁଠାରୁ ପ୍ରିୟତମ, ମୁଁ ତୁମକୁ ଏତେ ଡାକିଲି ତଥାପି ଲାଞ୍ଛିତ ହେଲି ନା? ତୁମେ ଡାକିବା ସତ୍ୟ, ମୁଁ ଆସିବା ସତ୍ୟ, କିନ୍ତୁ ତୁମେ କାହାକୁ ଡାକୁଥିଲ? ବୈକୁଣ୍ଠାଧିପତି। ମୁଁ ବୈକୁଣ୍ଠକୁ ଯାଇକରି ବୈକୁଣ୍ଠର ଅଧିପତି ହେଇ ଆସି ସାରିଲା ବେଳକୁ ତୁମେ ଡାକିଲଣି ଗୋଲକାଧିପତି। ତେଣୁ ମୁଁ ଗୋଲକୁ ସେଠୁ ଫେରି ଯାଇକରି ଗୋଲକକୁ ଭାଇ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅବସ୍ଥା ଏଇଆ। ଅତଏବ ମୁଁ ଚିନ୍ତା କରନ୍ତୁ, ଯେତେବେଳେ ତୁମରି ଭିତରେ ମୁଁ ଅଛି, ଯଦି ତୁ ଜାଣିପାରିବୁ ନା, ଅନ୍ୟମାନେ ସିନା ଦୁନିଆରେ କେହି ଜାଣିନାହାନ୍ତି।
କିନ୍ତୁ ତୁମେ ତ ଜାଣିଛ ମୁଁ ତୁମ ଭିତରେ ଅଛି। ଯେତେବେଳେ ତୁମେ ଡାକିଲ, ମୋର ଅନ୍ତରର ଅଧିପତି ତୁମେ ଆସ, ମତେ ସହାୟତା କର, ସାଙ୍ଗେ ସାଙ୍ଗେ ସହାୟତା ମିଳିଲା, କୁଆଡକୁ ଯିବାର ନଥିଲା। ତେଣୁ ବର୍ତ୍ତମାନ ଏଇ କଥା କହୁଛନ୍ତି କଣ, ଶୁଣି ସାରିଲା ପରେ plunges deep into her self, ଗଭୀର ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଆମର ଗଭୀର ବୋଲିକିରି କହିଲେ କହିବେ କଣ, ମୁଁ ତ 5 ଫୁଟ ଲୋକଟେ, ଗୋଡ ତା ଭିତରେ 2.5 ଫୁଟ ଚାଲି ଯାଉଛି, 2.5 ଫୁଟ ଭିତରେ ସବୁ ଯାକ, ତେଣୁ ମୁଁ ତା ଭିତରକୁ ଡେଇବି କେମିତି? ଚିନ୍ତା କରି ଦେଖନ୍ତୁ। ତାରି ଭିତରେ ଆପଣ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସାବିତ୍ରୀ ଯେତେବେଳେ ତାଙ୍କର ଯୋଉ କଣ ଫାଇଣ୍ଡିଙ୍ଗ ଅଫ the sole, ତା ଭିତରେ ଭିତରେ କେତେ କୋଷ, କେତେ ମାନେ ପ୍ରକୋଷ୍ଠ ଅତିକ୍ରମ କରୁଛନ୍ତି, ସେଇ ପରମକୁ ଆବିଷ୍କାର କରୁଛନ୍ତି। କେତେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆପଣମାନେ ଶୁଣିଛନ୍ତି। ତେଣୁ ଏଠି କହୁଛନ୍ତି ଡିପ୍ ଇନ୍ ଟୁ ହର ସେଲ୍ଫ, ତା ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି, ନିଜ ଭିତରକୁ ଘନ ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି। She becomes a witness. ସେତିକିବେଳେ କଣ ହଉଛନ୍ତି? ୱିଟନେସ୍ ମାନେ ଦ୍ରଷ୍ଟା ହେଇଯାଉଛନ୍ତି। ଆପଣମାନେ ଏ ବିଷୟରେ ମଧ୍ୟ ଜାଣିଛନ୍ତି। ଏଇ ଦ୍ରଷ୍ଟା କଥା, ସ୍ରଷ୍ଟା କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ଏ ବିଷୟ ଆମେ ଆଲୋଚନା ଆଗରୁ ଅନେକ ଥର ମଧ୍ୟ କରିଛୁ। ହୁଏତ ଆପଣ ଟୁ ସମ୍ ଏକ୍ସଟେଣ୍ଟ ଭୁଲି ଯାଇଥିବେ, କିନ୍ତୁ ବାସ୍ତବରେ ଆପଣ ଆକୁ ଜାଣିଛନ୍ତି। କେମିତି କଣ ଜାଣିଛନ୍ତି, ଅନୁଭବ କରିଥିବେ। ଯେତେବେଳେ ଆମେ କଣ ହେଇଛି ନା ଡାକି ଦଉ, ନିଶ୍ଚିତ ଭାବରେ ଡାକୁ, ଏଥିରେ ସନ୍ଦେହ କରିବାର ନାହିଁ। ଡାକିଦେଲା ପରେ କଣ ହଉ ନା କବାଟଟା ବନ୍ଦ କରିଦଉ। ଆରେ ସେ ଡାକିଲେ ତ ସେ ନିଶ୍ଚିତ ଭାବରେ ଆସିବେ, ଆସିବାର ସନ୍ଦେହ କରିବାର ନାହିଁ। କିନ୍ତୁ ଆସିକିରି ସେ ରହିବେ କୋଉଠି, ପଶିବେ କୋଉଠି, କାମ କରିବେ କୋଉଠି, ସେ ଜିନିଷ ଆମକୁ ମନେ ନାହିଁ। ଡାକି କବାଟ ଖୋଲା ହେଇନି, କିନ୍ତୁ ଡକା ଚାଲିଛି, ସେ ଆସୁଛନ୍ତି, ଫେରି ଯାଉଛନ୍ତି। ଯଦି ଆସିବେ ତାହେଲେ କଣ କରିବୁ ନା କବାଟଟା ଖୋଲିଦବ। ତାପରେ କଣ କରିବ? କବାଟଟା ଖୋଲି ଦେଇଛ, ତାଙ୍କୁ ଯେତେବେଳେ ଡାକିଛ, ସେ ଭିତରକୁ ପ୍ରବେଶ କରିବେ, ସନ୍ଦେହ କରିବାର ନାହିଁ। ଆଚ୍ଛା, ଭିତରକୁ ପ୍ରବେଶ କରିସାରିଲା ପରେ ତମେ କଣ କରିବ? ତମେ ଶୋଇଥିବ, ସେ ଭିତରେ ବସି ପଡୁଥିବେ? ନାହିଁ, ତାଙ୍କୁ ସ୍ୱାଗତ କରିବ, ଚିହ୍ନିବ, ସ୍ୱାଗତ କରିବ ଆସିଲେ। ତାପରେ କଣ କରିବ ନା ସିଏ ଆସିଛନ୍ତି କାମ କରିବା ପାଇଁ, ସିଏ ତାଙ୍କ ଇଚ୍ଛାରେ କାମ କରିବେ ନା ସିଏ ମୋ ଇଚ୍ଛାରେ କାମ କରିବେ? ସିଏ ଯୋଉ କାମ ପାଇଁ ପର୍ପସରେ ଆସିଛନ୍ତି ତାକୁ କରିବେ ନା ମୋ ପର୍ପସ ପାଇଁ ସେ ଫୁଲଫିଲ କରିବା ପାଇଁ କାମ କରିବେ? ଅତଏବ ସେ କଣ କଲେ, ଆସିଲେ କାମ କରିବା ଆରମ୍ଭ କରିବେ। କାମ କରିସାରିଲା ବେଳକୁ ମୁଁ କଣ କରିବି? ତାଙ୍କ ରାସ୍ତାରେ ବାଟରେ ଠିଆ ହବୁ ନା ତାଙ୍କୁ ଗୋଟେ ଦ୍ରଷ୍ଟା ହେଇକି ତାଙ୍କୁ କାମ କରିବାର ସହାୟତା କରିବି? ଆସିବେ, କାମ କରିବେ, ସହାୟତା କରିବେ। ତାକୁ ଦେଖି ସାରିଲା ପରେ ମୋର ଧର୍ମ ହେଇଯିବ କଣ ନା ୱିଟନେସ୍ ହେଇଯିବି, ଦ୍ରଷ୍ଟା ହେଇଯିବି ଏବଂ ହାତ ଟେକିଦେବି, ଯଥା ନିଯୁକ୍ତସ୍ମି ତଥା କରୋମି, ହେ ଭଗବାନ ମତେ ନିଅ, ତମର କାର୍ଯ୍ୟ ତମର ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ଏଇ ଜିନିଷ ଭିତରକୁ ଆମେ ନ ଯାଇ କଣ କରୁଛୁ ନା ଡାକି ଦଉଛୁ। ଡାକୁ ବି ତ ନାହୁଁ, ସିଏ ଯଦି ଡାକିକରି କାମ କରିଦେବେ ତାହେଲେ ମୁଁ କଣ କରିବି? ତେଣୁ ସେ କଣ କରନ୍ତି ନା ବରଂ ଏମିତି ଯାହା ମୁଁ ମୋ ନିଜ ଇଚ୍ଛାରେ ରହିବି, କିନ୍ତୁ ମୁଁ ଡାକିକରି ତାକୁ ଚେଷ୍ଟା କରୁନି ଆଣିବା ପାଇଁ। ତେଣୁ she becomes a witness. ପ୍ରଥମେ ଯୋଉ ସେ କଣ କରୁଛନ୍ତି, ଯେତେବେଳେ ନିଜ ଭିତରକୁ ପ୍ରଥମେ ଶୁଣୁଛନ୍ତି, ନିଜ ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ସେ ହେଇଯାଉଛନ୍ତି କଣ ନା ୱିଟନେସ୍, ଦ୍ରଷ୍ଟା। And watches the drama of the life and mind in her. ତାପରେ watches the drama of the life, ଜୀବନର ଯୋଉ ଡ୍ରାମା ଅଛି, ନାଟକ ଅଛି, ତାକୁ ସେ କଣ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। And mind in her own inner self, ବାହାରକୁ ନୁହେଁ, ସବୁ ଯାକ। କାରଣ ପ୍ରଥମରୁ ଆମେ ଆଲୋଚନା କରିଛନ୍ତି ଯେ ଆମେ ଯାହା ସବୁ ଦେଖୁଛନ୍ତି, ସବୁ ଯାକ ସାବିତ୍ରୀଙ୍କର ଯୋଉ ତପସ୍ୟା ଦେଖୁଛନ୍ତି ମାଙ୍କର, ସେ ହଉଛି ସବୁ ଭିତରକୁ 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 ଯାଇଛନ୍ତି। ପ୍ରଭୁ ବାହାରକୁ ବାହାରକୁ ଯାଇଛନ୍ତି। ଆପଣ ବିଭିନ୍ନ ପ୍ରକାର 14-15ଟା କ୍ୟାଣ୍ଟୋ ଆପଣ ଦେଖିଲେ, ସବୁ କ୍ୟାଣ୍ଟୋରେ କଣ ହଉଛନ୍ତି, ପ୍ରଭୁ ବାହାରକୁ ବିଭିନ୍ନ ରିଅଲକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ମା କଣ କରୁଛନ୍ତି ନା ଭିତରକୁ ପଶୁଛନ୍ତି। Mind in her own inner self, drama ଦେଖୁଛନ୍ତି, ଜୀବନର ନାଟକ ଦେଖୁଛନ୍ତି ଏବଂ mind in her inner self ଭିତରକୁ ଯିବା ଆରମ୍ଭ କରୁଛନ୍ତି। She observes the births of thought. ଯେତେବେଳେ ଭିତରକୁ ଯାଉଛନ୍ତି କଣ କରୁଛନ୍ତି ନା ଲକ୍ଷ୍ୟ କରୁଛନ୍ତି ଆକ୍ଚୁଆଲି ପ୍ରୋବ୍ଲେମ ଗୁଟା କୋଉଠୁ ତିଆରି ହଉଛି। ତେଣୁ ପ୍ରୋବ୍ଲେମଟାର ମୂଳ ନ ଖୋଜିକିରି ଆପଣ କଣ କରୁଛନ୍ତି ନା ପାଣି ଦେବାର ବ୍ୟସ୍ତ। ଗୁରୁ ଯାଇକିରି ପହଞ୍ଚିଲେ, କହିଲେ ଦେଖିଲୁ ନା କଣ, ତୁ ଏ ଗଛଟା କୁ ଦାୟିତ୍ୱ ନିଏ। ସେଠୁ ସେ କହୁଛି ମୁଁ ଗଛଟା ଆଜ୍ଞା ଦାୟିତ୍ୱ ନେବି କୋଉଠୁ, ଇଆଡୁ ଗଲା କଣ ନା ଗଛଟା ମରିଗଲା ଭଳିଆ ଦେଖା ହଉଛି। ପାଣି ଢାଳିଦେଲା, ସେ ଆହୁରି ମଲା। ସେଠୁ ଯାଇକିରି ଆଉ ପାରିଲା ନାହିଁ, ଯାଇକିରି ଗୁରୁଙ୍କୁ ପଚାରିଲା। ଗୁରୁ କହିଲେ ଆରେ ତୁ କଣ କଲୁ ନା ଗଛଟା ମରିଯାଉଛି। ନା ମରିବା ବି ସତ୍ୟ, ମୁଁ ଦେଖିଛି, ତୁ ବି ଦେଖିଛୁ। ତୁ କଲୁ କଣ ନା ପାଣି ଢାଳିଲୁ। ଆରେ ପାଣି ଢାଳିବା ବି ସତ୍ୟ, ପାଣିଟା ଢାଳିଲେ ଗଛଟା ମରି ନ ଯାଇକିରି ବଞ୍ଚି ଉଠିବା କଥା, ମଲା ନା ବଞ୍ଚିଲା ନାହିଁ, ମଲା ନା କାହିଁକି ନା କିଛି ଗୋଟେ ତ ପ୍ରୋବ୍ଲେମ। ଆଜ୍ଞା ମୁଁ ପାଣି ମରିବା ଦେଖିବା ସତ୍ୟ, ପାଣି ଢାଳିବା ସତ୍ୟ। ଗୁରୁ କହିଲେ ଚାଲିଲୁ ଦେଖିବୁ କୋଉଠି ତୁ ପାଣି ଢାଳୁଥିଲୁ। ନା କୋଉଠି ପାଣି ଢାଳିଛୁ ନା ପତ୍ର ଉପରେ ପାଣି ଢାଳିଛୁ। ଆରେ ପତ୍ର ଉପରେ ପାଣି ଢାଳିଲେ ଗଛଟା ବଞ୍ଚିବ କେମିତି? ଚେର ଯୋଉଠୁ ଅଛି ସେଇଠି ଯାହା ପାଣି ଢାଳିବୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା କଣ ହଉଛନ୍ତି, ତାକୁ ଅବଜର୍ଭ କର। ବର୍ତ୍ତମାନ କୋଉଠି ତମର ପ୍ରୋବ୍ଲେମଟା ଅଛି ତାକୁ ଡିପଲି ଦେଖ, ସେ ପ୍ରୋବ୍ଲେମଟାକୁ ତାଡ଼ିକିରି ଫୋପାଡ଼ିବାକୁ ପଡିବ। କଣ କଲେ? Observe the birth of thought. ଯୋଉଠୁ ଏଇ ଯୋଉ ଚିନ୍ତା ଚେତନ, ଯୋଉ ଚିନ୍ତନ ଯୋଉଠି ତିଆରି ହଉଛି ତାକୁ ଲକ୍ଷ୍ୟ କରୁଛନ୍ତି, ସେ କୋଉଠୁ ସେ ଅରିଜିନରୁ ବାହାରୁଛି, ଯୋଉଠୁ ବାହାରୁଛି birth of thought. She sees the activities of the various faculties of the subtle center of consciousness. ଖାଲି ଚିନ୍ତା କଥା ଭାବୁନାହାନ୍ତି, ଜୀବନର ନାଟକକୁ ଦେଖୁଛନ୍ତି, ୱିଟନେସ୍ ହେଇକରି ଜୀବନର ନାଟକ ଦେଖୁଛନ୍ତି। ତାପରେ କହୁଛନ୍ତି mind in her inner self, ତା ଭିତରକୁ ମନସ୍ଥ କରୁଛନ୍ତି।
Observe the birth of thought, ଚିନ୍ତନଟା କୋଉଠୁ ଆସିଛି, ତାର ଜନ୍ମ ସ୍ଥାନ କୋଉଠି, ତାକୁ ଦେଖୁଛନ୍ତି। She sees the activities of the various faculties in the subtle center of consciousness. Subtle, ସୂକ୍ଷ୍ମ, ଚେତନାର ଯୋଉ ସୂକ୍ଷ୍ମ କେନ୍ଦ୍ର ଅଛି ତାର ଭିତରେ କଣ କରୁଛନ୍ତି? She sees the activities, ତା ଭିତରେ କଣ ଗତିକ୍ରିୟା ଚାଲିଛି, କେମିତି କଣ ଚାଲିଛି। ଆମେ ମୂଳରୁ ନ ଜାଣିକିରି କଣ କରୁଛୁ ନା ନେଇକିରି ଗୋଟେ ଔଷଧ ଦେଇଦିଅ। ମନେ କରନ୍ତୁ ଜଣକୁ ଗୋଟେ ହେଇଛି କଣ ନା ସ୍କିନ୍ ଡିଜିଜ୍ ହେଇଛି, ସେଠୁ କଣ ହଉଛି, ସେ ସେଠୁ କଣ କରିବ ନା ଯାଇକିରି ଗୋଟେ ପାରାସିଟାମଲ, ଗୋଟେ ଆଣ୍ଟିବାୟୋଟିକ ଆଣିଲା, ଖାଇଦେଲା। ଖାଇଦେଲା ପରେ କଣ ହେଲା ନା ଭଲ ହେଇଗଲା, କିନ୍ତୁ ରୋଗଟା ସମ୍ପୂର୍ଣ୍ଣ ହେଇଛି କି? ତେଣୁ ରୋଗଟା କେମିତି ଭଲ ହବ ତାକୁ ଚିନ୍ତା କରି ଦେଖନ୍ତୁ। ରୋଗଟାର ମୂଳ ଉତ୍ସ ଦେଖି ସାରିଲା ପରେ ରୋଗକୁ ଭଲ କରିବା ପାଇଁ ହବ। କିନ୍ତୁ ଆମେ କଣ କରୁଛୁ, ତାକୁ ନ ଜାଣିକିରି କଣ କରିବୁ ନା ଇମିଡିଏଟଲି ଆମର ଜ୍ୱର ହେଇଛି ନା ହଁ ଜ୍ୱର ହେଇଛି, ଗୋଟେ ଆଣି ପାରାସିଟାମଲ ଆଣିକି ଦେଇଦେବା। ଜ୍ୱରର କାରଣ କଣ, କୋଉଠି କାହାକୁ ନିମୋନିଆ ହେଇଛି କି ଟାଇଫଏଡ ହେଇଛି କି କାହାର କଣ ହେଇଛି କି ଇଏ କରୋନା ପାଇଁ ଜ୍ୱର ହେଲା, ଆରେ ତାକୁ ଯାଅ ଟେଷ୍ଟ କର, ତାପରେ ଆଣି ପହଞ୍ଚ ନା ମୋର କଣ ଦରକାର ଅଛି ନା ଡାକ୍ତରକୁ ଯାଇ ଦେଖାଅ ନା ଡାକ୍ତର ପାଖକୁ ଗଲା ବେଳକୁ ସେ କହିବ ମତେ 500 ଟଙ୍କା ଦିଅ। 500 ଟଙ୍କାର ଔଷଧ ମୁଁ ଯାଇକିରି ପହଞ୍ଚିବି, 500 ଟଙ୍କା ତାକୁ ଦେବି, ଗାଡି ଖର୍ଚ୍ଚ କରିକି ଯିବି, ତାପରେ ସେ କଣ କରିବ ଲେଖିବ ଯେ ଗୋଟେ ପାରାସିଟାମଲ ଖାଇଦିଏ। ଚିନ୍ତା କରି ଦେଖନ୍ତୁ, ଗୋଟେ ପାରାସିଟାମଲର ଦାମ ହଉଛି ଟଙ୍କାଟା, କିନ୍ତୁ ମୁଁ ଅଟୋରେ ଯିବି, ତାକୁ ଯାଇକିରି ପହଞ୍ଚିବି, ଡାକ୍ତର ପାଖରେ 2 ଘଣ୍ଟା ଅପେକ୍ଷା କରିବି, ସିଏ ସେଠୁ ଲେଖିବ ମତେ 4-5ଟା ପାରାସିଟାମଲ ନେଇକିରି ଚାଲିଯା, କିମ୍ବା ଯଦି ଆଉ ଯଦି କାଳେ ମନ ନ ବୁଝିବ ତାହେଲେ ଭିଟାମିନ୍ 2ଟା ଖାଇଦିଏ। ତେଣୁ ଚିନ୍ତା କରି ଦେଖନ୍ତୁ, ଏତେ ବେପାର ମୁଁ କରିବା ଅପେକ୍ଷା ମୁଁ ତେଣୁ ରୋଗର କଣ କହୁଛି ଯାଇକିରି ମାଗୁଛି ଗୋଟେ ଫାର୍ମାସିଷ୍ଟ ଦୋକାନ ପାଖରେ ମାଗି ଦଉଛି, ମତେ ଦିଟା ଔଷଧ ଦେଇଦିଅ, ମୁଁ ଔଷଧ ଖାଇ ଚାଲି ଯାଉଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାର ସିଏ କୋଉଠୁ ଜନ୍ମ ଦେଇଛି, ଦ ସେଭେରାଲ ଲୋଟସେସ୍, ଦେହରେ ଯୋଉ ବିଭିନ୍ନ ଚକ୍ର ଅଛି ତାରି ଭିତରକୁ ଯାଉଛନ୍ତି, ସେ ଚକ୍ର ଭେଦ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ କଣ ହଉଛି, ସେ feels the totality of the universe. ଯେତେବେଳେ ସବୁ ଯାକ ଦେଖି ସାରିଲା ପରେ ସେ କଣ ଅନୁଭବ କରୁଛନ୍ତି, ଟୋଟାଲିଟି ଅଫ the universe, ଏଇ ଯୋଉ ବିଶ୍ୱର ସମୁଦାୟତା ସମଗ୍ରତାକୁ ସେ ଲକ୍ଷ୍ୟ କରୁଛନ୍ତି, ଅନୁଭବ କରୁଛନ୍ତି। The high meeting the low, ସମୁଚ୍ଚ ଏବଂ ସମତଳ, ତଳ ଆଉ ଉଚ୍ଚ, ଇଏ ଦୁଇଟାକୁ ଯୋଉ ମିଳନ ବିନ୍ଦୁ ତାକୁ ସେ କଣ କରୁଛନ୍ତି, high meeting with the low, ଯୋଉ ଉଚ୍ଚ ଆଉ ଯୋଉ ଭେଟ ହଉଛି ନିଚ ସହିତ ତଳ ସହିତ, ସେ ଦୁଇଟା ଯାକୁ ସେ ଲକ୍ଷ୍ୟ କରୁଛନ୍ତି। She beholds the mighty power of the nature. ଆହୁରି କଣ ଲକ୍ଷ୍ୟ କରୁଛନ୍ତି, the mighty power of the nature, ପ୍ରକୃତିର ଯୋଉ ବିଶାଳ ଶକ୍ତି ଅଛି ତାକୁ ଲକ୍ଷ୍ୟ କରୁଛନ୍ତି। And role of the individual as the instrument, କହିଲେ ନା ଆସିବ, ତାପରେ ତମେ ଇନଷ୍ଟ୍ରୁମେଣ୍ଟ ସବୁ ଯାକ ଓପନ କରିବ, ଡାକିବ, ଓପନ କରିବ, ତାକୁ କାମ କରିବାକୁ ଦବ, ତାପରେ କଣ ହବ, ୱିଟନେସ୍ ହେଇଯିବ। ୱିଟନେସ୍ ହେଇଗଲା ପରେ ଲାଷ୍ଟକୁ କଣ କରିବ, ଇନଷ୍ଟ୍ରୁମେଣ୍ଟ ହବ। ତେଣୁ ବର୍ତ୍ତମାନ ସେଇ କଥା କହୁଛନ୍ତି କଣ, the role of the individual in its instrument, the role of the individual as its instrument. ମଣିଷର କାର୍ଯ୍ୟ କଣ ଆଜ୍ ଆନ୍ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ହେଇଗଲା ପରେ ତାର କାର୍ଯ୍ୟ କ୍ରିୟାଧାରା କଣ, ତାକୁ କଣ କରୁଛନ୍ତି ନା ଖୋଜିକରି ବାହାର କରୁଛନ୍ତି। God and nature do all, ତାଙ୍କର ଅନୁଭୂତି ହଉଛି God and nature do all, only the soul's acceptance is his own. ବଡ଼ ଚମତ୍କାର କଥା କହୁଛନ୍ତି, ବଡ଼ ଚମତ୍କାର ଜିନିଷ ବୁଝୁଛନ୍ତି, ତାକୁ ମଧ୍ୟ ଆମେ ଭିନ୍ନ ଧାରାରେ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ଚାରିଟା ଲାଇନ ଚମତ୍କାର ଲାଇନ ଲେଖିଲେ। ବହୁତ ସମୟରେ ଆମ ଭିତରେ ଏକୁ ମାନେ ଆପଣମାନେ ଜାଣିବା ଦରକାର, କାରଣ ଆପଣମାନେ ଏଠି ଯୋଉମାନେ ଅଛନ୍ତି ସେ ମୋଷ୍ଟଲି ହଉଛନ୍ତି ଅର୍ଗାନାଇଜର ବା ସ୍ପିକର ଟୁ ସମ୍ ଏକ୍ସଟେଣ୍ଟ, ଆପଣମାନେ ହଉଛନ୍ତି ସେଇଭଳି, ସେମାନେ ଜାଣିବା ଦରକାର କଣ କରୁଛନ୍ତି। ଅଲଦୋ ଚାରିଟା ଲାଇନ ଲେଖୁଛନ୍ତି, ଚାରିଟା ଲାଇନକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, although his ego claims the world for his own use. କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଟ୍ରିପଲ ସୋର୍ସ ପ୍ରୋସେସରେ ପଢୁଥିଲେ, ସେଥିରେ ସେ ଯୋଉ ଅହଙ୍କାରର ଯୋଉ ଶବ୍ଦ ମାନେ ଶୁଣୁଥିଲେ, ମୋ ପାଇଁ ସବୁ ତିଆରି ହେଇଛି, ମୁଁ ହଉଛି ସବୁ, ସବୁ ଯାକ ଭଗବାନ ପ୍ରଥମ ସ୍ରଷ୍ଟା ଥିଲେ, ମୁଁ ହଉଛି ଶେଷ ସ୍ରଷ୍ଟା, ନ ସମୁଦ୍ର ତିଆରି ହେଇଛି ସେଲ୍ କରିବା ପାଇଁ, ସୁଇମ୍ କରିବା ପାଇଁ, ୱାଇଲ୍ଡ କୁକୁର ତିଆରି ହେଇଛି ଘର ଜଗିବା ପାଇଁ, ଏଇସବୁ ଯୋଉ ଜିନିଷ କରୁଛନ୍ତି, ମୁଁ ସବୁ ଯାକ ପ୍ରୋଟୋଜୋଆ ପରିଫେରା ଦେଖିଛି, ଜିନ୍ କ୍ରୋମୋଜୋମ ଉପରେ ତିଆରି କରିଛି, ନକ୍ଷତ୍ର ର ମାର୍ଗଦର୍ଶନ କରିଛି, ତାରା ଫୁଲ ଜଗତ ସୂର୍ଯ୍ୟ ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ଦେଖିଛି, ଏଇଭଳିଆ ସବୁ ଯାକ ଯୋଉ ବାଣୀ ସେଠି ଶୁଣିଥିଲେ ଆପଣଙ୍କର ମନେ ଥିବ, ଆଜି ବି ମଧ୍ୟ ତାକୁ ମନେ ରଖିଥିବେ। ତେଣୁ ଠିକ ସେଇଭଳିଆ ମୋହନିକ ଅହଙ୍କାର କରୁଛି ଯେ ଇଏ ସବୁ ଯାକ ହଉଛି ମୋର। ନାଚୁରାଲି ଆପଣମାନେ ଚିନ୍ତା କରି ଦେଖନ୍ତୁ, ମାନେ ଯାହାକୁ କହନ୍ତିନି ସମୟର ନିଷ୍ଠୁର, ନିଜକୁ ନିଷ୍ଠୁର ଭାବରେ ସମୟର ଦର୍ପଣ ଆଗରେ ଠିଆ ହେଇକରି ଭାବନ୍ତୁ, ଏଇ ଜିନିଷ ସିଏ ବି କରୁଛନ୍ତି, ଏଇ ଜିନିଷ ମୁଁ କରୁଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଷ୍ଟାଇଲ ହଉଛି ସମସ୍ତଙ୍କର ଅଲଗା ଅଲଗା। ତେଣୁ ନହେଲେ ଆଉ କିଛି ନାହିଁ, ନିଶ୍ଚିତ ଭାବରେ କରୁଛନ୍ତି। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ ଲେଖିଲେ। ପ୍ରଥମ ଜିନିଷ ଲେଖିଲେ କଣ, although his ego claims the world for his own use. ଏଇ ଯୋଉ ଇଗୋ କ୍ଲେମ କରୁଛି କି କଣ ନା world for its own use, ଏ ପୃଥିବୀଟା ତିଆରି ହେଇଛି କଣ ନାହିଁ ମୋରି କାର୍ଯ୍ୟରେ ସହାୟତା କରିବା ପାଇଁ, ମୁଁ ତାକୁ ବ୍ୟବସାୟ କରିବି, କାମରେ ଲଗେଇବି, ବ୍ୟବହାର କରିବି। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି man is a dynamo in the cosmic work. ଏ ଯୋଉ ଜାଗତିକ କାର୍ଯ୍ୟ ଚାଲିଛି, ଏହାର ନେକ୍ସଟ ହଉଛି ବୋଧେ କସ୍ମିକ କନସିୟସନେସ୍ ଭିତରକୁ ଆମକୁ ଯିବା।
ଯେତେବେଳେ କସ୍ମିକ କନସିୟସନେସ୍ ପ୍ରାପ୍ତ ହବା, ସେତେବେଳେ ଆମର ପରିବର୍ତ୍ତନ କଣ ହବ, କଣ ହେଲେ କସ୍ମିକ କନସିୟସନେସ୍ ପ୍ରାପ୍ତ ହବା। କିନ୍ତୁ ସିଏ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ, ଅନେକ ବାଟ ଆଗକୁ ଯିବାକୁ ଅଛି। କସ୍ମିକ କନସିୟସନେସର କଣ୍ଡିସନ କଣ, ତାର ପରବର୍ତ୍ତୀ ଚାପ୍ଟରରେ ଆମେ ପଢିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Man is a dynamo in the cosmic work. ଏ ଯୋଉ ଜାଗତିକ କାର୍ଯ୍ୟ ହଉଛି, ମଣିଷ ହଉଛି ଗୋଟିଏ ମାତ୍ର ଡାଇନାମୋ। କେମିତି ନା ଯେମିତି ଗୁଣ୍ଡୁଚି ମୂଷାର ରୋଲ ଥିଲା କୋଉଠି ନା ଯୋଉ ସେତୁବନ୍ଧ ପ୍ରତିଷ୍ଠା କରିବାରେ। ଏଇ କଥା ଶୁଣି ସାରିଲା ପରେ ଆପଣଙ୍କର ଅହଙ୍କାରଟା ଯେତିକି ଥିବ ଆହୁରି ହଟ୍ କରିଯିବ। ଆପଣଙ୍କର ନୁହେଁ, ଏଠି ଆମ ମାନଙ୍କର ସମସ୍ତଙ୍କ କଥା ପଡୁଛି। Although his ego claims the world for his own use, ଇଏ ସବୁ ଯାକ ତିଆରି ହେଇଛି ମୋର ବ୍ୟବହାରରେ ଲାଗିବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନେକ୍ସଟ ଲାଇନରେ, man is a dynamo in the cosmic work. ଏ ଯୋଉ ଜାଗତିକ କାର୍ଯ୍ୟ ଅଛି, ସେଥିରେ ମଣିଷ ହଉଛି କଣ, ଭୂମିକା ହଉଛି ଗୋଟେ ଡାଇନାମୋ। ଡାଇନାମୋ କେମିତି? ଆଗରୁ ଜାଣିଥିବେ, ଯୋଉ ସାଇକେଲରେ ଡାଇନାମୋ ଲାଗୁଥିଲା, ପୋଟେନ୍ସିଆଲ ଏନର୍ଜିଟା ଇଲେକ୍ଟ୍ରିକାଲ, ନାଇଁ ସରି, ଇଏଟା ହଉଛି କଣ, ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହଉଥିଲା। ତେଣୁ ଯେତେବେଳେ ସାଇକେଲ ଚକାରେ ଡାଇନାମୋର ସେ ଯୋଉ ମୁଣ୍ଡିଟା ଲାଗୁଥିଲା, ଯେତେବେଳେ ସାଇକେଲଟା ଚଲେଇବେ, ସେତେବେଳେ କଣ ହବ ନା ସେ ମୁଣ୍ଡିଟା ଘୁରିବା ଆରମ୍ଭ କରିବ। ତା ଭିତରେ ଥିବା ମେକାନିକାଲ ଏନର୍ଜିଟା କନଭର୍ଟ ହେଇକରି ଆସିବ କୋଉଠିକି ନା ଇଲେକ୍ଟ୍ରିକାଲ ଏନର୍ଜି ଭିତରକୁ ଆସିବ। ତେଣୁ ଆପଣ ରାସ୍ତା ଦେଖିବା ଆରମ୍ଭ କରିବେ। ଖୁସିର କଥା, ଯାହା ହଉ ଅନ୍ତତଃ ଅନ୍ୟମାନେ କେହି କରିନଥିଲେ। ବର୍ତ୍ତମାନ ତ ଦୁନିଆ ଅନେକ ବାଟକୁ ଚାଲିଗଲାଣି। ଆପଣମାନଙ୍କର ମନେ ଥିବ, ଯୋଉ ଘଣ୍ଟା ସାଇକେଲ ରେଡିଓ ଯୁଗକୁ ଯଦି ଫେରିଯାଆନ୍ତୁ, ସେଠି ଏଇ ଜିନିଷ ହଉଥିଲା। ଗାଁରେ ଲୋକମାନଙ୍କ ଅନ୍ଧାରରେ ବସିଛନ୍ତି, ସନ୍ଧ୍ୟା ହେଇଗଲା ବେଳକୁ, ବର୍ତ୍ତମାନ ସିନା ଗାଁ ସହର ଭିତରେ ପାର୍ଥକ୍ୟ ନାହିଁ, କିନ୍ତୁ ସେତେବେଳେ ଅନ୍ଧାର ହେଇଗଲା ମାନେ ଆଉ ଘର ଭିତରେ ଦେଖିବେ ଏଇ ସମୟରେ ଆଉ କେହି ଦେଖାଯାଉନଥିବେ, ସବୁ ଯାକ ତାଟି କବାଟ ପଡିଥିବ, ବସି ଯାଇକି ରହିଯାଇଥିବେ। ତେଣୁ ସେତିକି ବେଳେ ଗୋଟେ ଲୋକ ଯେତେବେଳେ ସାଇକେଲରେ ନୂଆ ଯୌତୁକ ପାଇକି ଆସୁଥିବ, ସାଇକେଲରେ ଯେତେବେଳେ ଡାଇନାମୋ ନେଇକିରି ଆସୁଥିବ, ରାସ୍ତାରେ କଣ କରୁଥିବ ନା ବେଲ ମାରି ମାରିକିରି ଯାଉଥିବ, ଦେଖ ତମେ ସବୁ, ମାନେ ସଗର୍ବରେ, ଦେଖ ତମେ ସବୁ ଘର ଭିତରେ ପଶିଛ, ଆଉ ମୁଁ କଣ କରୁଛି ନା ଏଠି ଡାଇନାମୋ ନେଇକିରି ମାନେ ସାଇକେଲ ଚଲେଇ ଯାଉଛି, ଆଲୋକ ହଉଛି। ସେତେବେଳେ ଛାତି ତାର ଫୁଲି ଉଠୁଥିବ। ଆପଣ ସେତେବେଳେ ଭାବୁଥିବେ, ହଁ ଭାଇ, ଆମେ ହତଭାଗା, ସିଏ ତ ଅନ୍ତତଃ ସାଇକେଲରେ ରାସ୍ତା ଦେଖାଯାଉଛି, ଅନ୍ଧାର ଭିତରେ ତ ଯାଇପାରୁଛି। କିନ୍ତୁ ତାପରେ ସେଇଠି ଶେଷ ନୁହେଁ। କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, man is a dynamo in the cosmic work. ଡାଇନାମୋର କାମ କଣ? ଆଲୋକ ନିଶ୍ଚିତ ଦଉଛି। କେତେ ବାଟ ନା ଦି ଚାରି ହାତ ମାତ୍ର ଆଗକୁ। ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ଦେଖାଯାଉନି, ଡାହାଣ ଦେଖାଯାଉନି, ପଛ ଦେଖାଯାଉନି, କିଛି ଦେଖାଯାଉନି। 4 ହାତ 5 ହାତ ପରେ ତାପରେ ଯାହା, କିମ୍ବା ହାର୍ଡଲି 10 ହାତ ପରେ ଆଉ ତାପରେ କଣ ଜଗ ଜଣା ପଡୁନାହିଁ। ତେଣୁ ଏଠି ଯୋଉ ଗର୍ବ କରୁଛନ୍ତି ଅନ୍ୟମାନଙ୍କ ତୁଳନାରେ ମୁଁ ହଉଛି ବଡ, କିନ୍ତୁ ବାସ୍ତବରେ ସେ ହଉଛି ମାତ୍ର ଡାଇନାମୋଟିଏ, ଯାହାର ଲଙ୍ଗେଭିଟି ଯୋଉ ହଉଛି କଣ ନା ଟିକେ ମାତ୍ର 4-5 ହାତ ବ୍ୟତୀତ ଅନ୍ୟ କିଛି ନାହିଁ। ଗୋଟେ ଚମତ୍କାର କାହାଣୀ କହିଲେ ମଧ୍ୟ ଆପଣ ମନେ ଥିବ। ଦିନେ ରାଜା ଯାଉଥିଲେ ଜଙ୍ଗଲ ଭିତରେ, ବାଟ ହଜିଗଲା। ସୈନ୍ୟ ସାମନ୍ତ କିଏ କୁଆଡେ ସବୁ କୁଆଡେ ହଜିଗଲେ। ଯେତେବେଳେ ହଜିଗଲେ, ବାଟ ପାଇଲେ ନା, କଣ କରିବେ ରାଜା? ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମାନେ ଅନ୍ଧାର, ବାଘ ଭାଲୁ ଯୋଉ ହିଂସ୍ର ଜନ୍ତୁଙ୍କର ଇଏ ଶବ୍ଦ ଶୁଭିଲା। ତେଣୁ କୁଆଡକୁ ଯିବେ? ଏମିତି ବଜି ଏପଟ ସେପଟ ହଉ ହଉ ହଠାତ୍ ଦେଖିଲେ ଗୋଟେ ସନ୍ନ୍ୟାସୀଙ୍କର ଆଶ୍ରମ। ତା ଭିତରକୁ ପଶିଗଲେ। ସନ୍ନ୍ୟାସୀଙ୍କୁ ଖବର ଦିଆଗଲା ଯେ ରାଜା ଆସିଛନ୍ତି, ସନ୍ଧ୍ୟା ହେଇ ଆସୁଛି, ମୁହଁ ସନ୍ଧ୍ୟା ହେଇ ଆସୁଛି। ତେଣୁ ଏକଥା ଜାଣି ସାରିଲା ପରେ ସନ୍ନ୍ୟାସୀ ଆସିଲେ, କାରଣ ସେଇ ରାଜା ହଉଛନ୍ତି ତାଙ୍କରି ରାଜା, ତାଙ୍କରି ରାଜ୍ୟରେ ସେ ରହୁଛନ୍ତି। ତେଣୁ ଆସିକରି ପହଞ୍ଚିଲେ, ତାଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିସାରିଲା ପରେ ରାଜା ଏତେ ଦିନରେ ବୁଲି ବୁଲି କ୍ଳାନ୍ତ ହେଇଛନ୍ତି, ସେ ଭାବୁଛନ୍ତି ଟିକେ ଶୋଇପଡ଼ିବି, କିନ୍ତୁ ତାଙ୍କୁ ସନ୍ନ୍ୟାସୀ ନେଇକି ଯାଉଛନ୍ତି, କହୁଛନ୍ତି ଆସ ଟିକେ ଜଙ୍ଗଲ ବୁଲିକି ଆସିବା। ସେ ମନେ ମନେ ଭାବୁଛନ୍ତି, ମୁଁ ତ ଜଙ୍ଗଲରେ ବୁଲି ବୁଲିକିରି ହତାଶ ହେଇକିରି ଏଠି ଆସିଛି ବିଶ୍ରାମ ନେବା ପାଇଁ, ଖାଦ୍ୟ ବି ଖାଇବା ଟିକେ ଦରକାର, ମତେ ବୁଲଉଛୁ କୁଆଡେ? କିନ୍ତୁ ଅଗତ୍ୟା କିଛି ରାସ୍ତା ନାହିଁ। ଗଲେ, ବୁଲେଇ ବୁଲେଇକିରି ଗଲେ। ସନ୍ନ୍ୟାସୀ ତାଙ୍କର ଯାଉଛନ୍ତି, ଆଗେ ଆଗେ ଚାଲିଛନ୍ତି, ରାଜା ତାଙ୍କ ସାଙ୍ଗରେ ଗପି ଗପି ଆସୁଛନ୍ତି। 2-4 କିଲୋମିଟର ବୁଲିଲେ, ଅନ୍ଧାର ହେଇଗଲା, ଫେରିଲେ। ଫେରିକି ଯେତେବେଳେ ଆସିକରି ସନ୍ନ୍ୟାସୀ ଆଶ୍ରମରେ ପହଞ୍ଚିଗଲେ, ସନ୍ନ୍ୟାସୀଙ୍କ ମନରେ ଗୋଟେ ଜିଜ୍ଞାସା ଆସୁଛି, ରାଜା ମୋ ସାଙ୍ଗରେ ଗଲେ, ମତେ ତ କିଛି କୋଶ୍ଚିନ୍ ପଚାରୁନାହାନ୍ତି, ଇଏ ଯାହା କହୁଛନ୍ତି ସିଏ ହଁ ହଁ ମାରିକିରି ଯାଉଛନ୍ତି। ସେଠୁ ତାପରେ ସେଠୁ ବାଧ୍ୟ ହେଇକରି ମୁହଁ ଖୋଲିଲେ। କହିଲେ, ଆପଣ ଗଲେ ବୁଲିକିରି ଆସିଲେ? କହିଲେ, ହଁ ଗଲି, ବୁଲିକିରି ଆସିଲି। ତ କିଛି ନୂଆ ଜିନିଷ ଦେଖିଲେ ନା? ଆଉ ଦେଖିଲି କଣ, ଜଙ୍ଗଲ ତ ଗଛ ପାହାଡ ଅନ୍ଧାର, ଏ ତ ଦେଖି ଆସିଲି। ଆଉ ନା ତମେ ଅନ୍ଧାରରେ ଯେତେବେଳେ ଯାଉଥିଲ, ତମେ ଅନ୍ଧାରିଆ ଲାଗୁନଥିବ, ଗୋଟେ ଆଲୁଅ ତମକୁ ଦେଖାଗଲା ଯାଉଥିଲ? କହିଲା, ହଁ, ଗୋଟେ କିଛି ଆଲୁଅ ଦେଖାଯାଉଥିଲା, ଏତେ ଅନ୍ଧାର ଲାଗିନି, ସେଇ ଆଲୁଅକୁ ଫଲୋ କରି କରି ମୁଁ ଆପଣଙ୍କ ପଛେ ପଛେ ଯାଉଥିଲି। ସେଠୁ ପଚାରିଲା, ଇଏ ଆଲୁଅଟା କୋଉଠୁ ଆସିଲା ଜାଣିଛ? ନା କୋଉଠୁ ଆସିଲା ମୁଁ ଜାଣିନି, ମୁଁ କେମିତି ଜାଣିଲି? ନା ସେ ମୋର ଯୋଉ ଫୋର ହେଡ୍, କପାଳରୁ ସେ ଆଲୋକଟା ବାହାରୁଥିଲା। ଜାଣିଛ ମୁଁ ସେ କପାଳକୁ ଆଲୋକ କେମିତି ଆସିଲା? କହିଲା, କେମିତି କଣ ଆସିଲା କୁହ। ନା ମୁଁ ଜୀବନ ସାରା ତପସ୍ୟା କରିକିରି ମୁଁ ଏହା କରିଛି, ରାତିରେ ଯେତେବେଳେ ଆଲୋକ ନଥିବ ମୁଁ ଏ ଜଙ୍ଗଲରେ ମୋର ଫୋର ହେଡରୁ ମୁଁ ତପସ୍ୟା ଲବ୍ଧ ଜ୍ଞାନରେ ଏବଂ ଶକ୍ତି ବଳରେ ମୁଁ କଣ କରିବି, ଆଲୋକ ମାନେ ଦେଖେଇ ଦେଇପାରିବି, ଆଲୁଅ ବାଟ ଦେଖେଇ ଦେଇପାରିବି। ରାଜା ସେଇଠି ଫେଇକିରି ହସିଦେଲେ। ଆଉ କହିଲେ, କଣ ଏଇ ହଉଛି ତୁମ ଜୀବନର ତପସ୍ୟାର ଫଳ? କହିଲେ, ହଁ। କହିଲେ, ଆରେ ଏ ତ ଟଙ୍କାଟାରେ ଯଦି ମୁଁ ଡିବିରିରେ ଯଦି ମାନେ କିରୋସିନ ପକେଇ ଦେଇଥାନ୍ତି, ତାହେଲେ ତ ମୁଁ ବୁଲି ବୁଲିକିରି ଆସିକିରି ପହଞ୍ଚି ଯାଇଥାନ୍ତି। ଟଙ୍କାଟାରେ ଯଦି କିରୋସିନ ପକେଇକିରି ମୁଁ 2-3 କିଲୋମିଟର ବୁଲି ଆସିଥାନ୍ତି, ତାହା ହଉଛି ତୁମ ଜୀବନର ମାନେ ସମ୍ପୂର୍ଣ୍ଣ ଜୀବନର ସାଧନା ହଉଛି ଏଇଆ। ତମେ ତାହେଲେ ଏଇଆ କରିଛ, ନିଜକୁ ଠକିଛ ନା ଦୁନିଆକୁ ଠକିଛ? ସାରା ଜୀବନର ତମର ମୂଲ୍ୟ ହଉଛି ଟଙ୍କାଟାର କିରୋସିନ ଯାହା, ତମର ଲାଇଟର ମୂଲ୍ୟ ହଉଛି ସେଇଆ। ସେତିକିବେଳେ ବୁଝିଯିବ। ଏଠି ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି।
Man is a dynamo in the cosmic work. ଭାରି ଜୋର ଗର୍ବ କରୁଛି, କିନ୍ତୁ ଟଙ୍କାଟାରେ କିରୋସିନି ନହେଲେ ଗୋଟେ କ୍ୟାଣ୍ଡେଲ ଧରିକି ଯେମିତି 2 କିଲୋମିଟର ବୁଲି ଆସି ହବ, ଠିକ ଏଇଭଳିଆ ହଉଛି ଅବସ୍ଥା। ଆମେ ବୋଧେ ଜାଣିନୁ। ତେଣୁ ତାପରେ ଆପଣ ପଚାରିବେ, ସାଧାରଣ ଲୋକ ତ ଜାଣିନାହାନ୍ତି, ଅନ୍ଧାରରେ ରହିଛନ୍ତି। ମୁଁ ତ ଡାଇନାମୋ ହେଲି, ମତେ ପଚାରୁଛନ୍ତି ଆପଣ ଯେ ଡାଇନାମୋ ହେଲି କାହିଁକି? କାରଣ ସବୁ ଯାକ ହଉଛି। ତାହେଲେ ଏ ଦୁନିଆଟା ଚାଲିଛି କେମିତି? ଯଦି ମୁଁ ନ କରିପାରୁଛି ବୋଲିକିରି ଭାବୁଛ, ତାହେଲେ ଦୁନିଆଟା ଚାଲିଛି କେମିତି? ଶ୍ରୀ ଅରବିନ୍ଦ ତା ପର ଲାଇନରେ ଲେଖୁଛନ୍ତି, "Nature does most in him." Most, ଅଧିକାଂଶ କଣ କାମ କରୁଛି? ପ୍ରକୃତି, କ୍ୟାପିଟାଲ ଏନ୍, ସେ ତା ଭିତରେ କରିଦଉଛି। ସେଠୁ ତାପରେ ପଚାରିବେ, ଆଚ୍ଛା, ମୁଣ୍ଡି ମାରୁଥିବ କିଏ? ସେ 1200 ବଢେଇ ସିନା ତିଆରି କରିଦେଲେ, କିନ୍ତୁ ମୁଣ୍ଡି ମାରିବ କିଏ? ଦଧିନଉତି ସ୍ଥାପନ କରିବ କିଏ? ଗଡ ଦ ହାଇଏଷ୍ଟ। ତାକୁ ଆଉ ନେଚର ଆଉ କଣ, 1200 ବଢେଇଙ୍କର ଶକ୍ତି ହଉଛି ସେଇ ଯୋଉ ମନ୍ଦିର ପର୍ଯ୍ୟନ୍ତ, କିନ୍ତୁ ଦଧିନଉତି ବସେଇ ପାରିବେ ନାହିଁ। ତାକୁ ବସେଇବାକୁ ଆସିଲେ କଣ ହବ ନା ଧର୍ମାକୁ ଆସିବାକୁ ପଡିବ। ତାହେଲେ ସେତିକିବେଳେ ଆପଣ କହିବେ, ଆରେ ମୁଁ ତ ଡାଇନାମୋ, କିଛି କରିପାରୁନି, ନେଚର ମଧ୍ୟ କରି କରି ମଧ୍ୟ ସମ୍ପୂର୍ଣ୍ଣ ପରା ପ୍ରକୃତି ମଧ୍ୟ ଏତେ ବାଟ କରିପାରୁନି, ଅଧାରୁ ରହିଯାଉଛି, ଧର୍ମାକୁ ଆସିବାକୁ ପଡୁଛି, ଧର୍ମା ହେଇକରି ଭଗବାନ ଆସୁଛନ୍ତି, ଗଡ ଦ ହାଇଏଷ୍ଟ। ତାହେଲେ ଭଗବାନ କୁହନ୍ତୁ, ମତେ କରିବାକୁ ପଡିବ କଣ? ଏଇ କଥା ମନେ ରଖନ୍ତୁ, ଆପଣମାନେ ଆସିଛନ୍ତି ସାଧନାର ପଥ ସାଢେ ମାନେ ଏତେ ବାଟ ଯାଇ ସାରିଲା ପରେ, ପାଖାପାଖି 350 କ୍ଲାସ ଆପଣ ଆଟେଣ୍ଡ କଲେଣି ସାଧନାର ପଥ ଉପରେ। ତେଣୁ କହୁଛନ୍ତି, ତାହେଲେ ମୁଁ କଣ କରିବି କୁହ? Only his soul's acceptance is his own. ଗୋଟିଏ ଜିନିଷ ମନେ ରଖନ୍ତୁ, ଆରମ୍ଭ ସେଇଆ, ଶେଷ ସେଇଆ, ମଝି ସେଇଆ, ଆଉ ରାସ୍ତା ନାହିଁ। Only his soul's acceptance is his own. ଏକମାତ୍ର ମାତ୍ର ଗୋଟିଏ କାମ ତ ହାତରେ ଅଛି, ସେଇଟାକୁ କରିପାରିବୁ, ଦ୍ୱିତୀୟ କାମ ନାହିଁ। ସୋଲ୍ସ ଆକ୍ସେପ୍ଟାନ୍ସ, ସେଇ ଆତ୍ମାକୁ ଗ୍ରହଣ କରିନବୁ, ସ୍ୱୀକାର କରିନବୁ, ମାନି ନବୁ, ଡିସ୍କଭର କରିବୁ, ତାରି ଇଙ୍ଗିତରେ ଚାଲିବୁ। ସେଇ ଗୋଟିଏ ଜିନିଷ ବ୍ୟତୀତ ଦ୍ୱିତୀୟ ଜିନିଷ ମଣିଷ ଦ୍ୱାରା ହେଇପାରିବ ନାହିଁ। ଯଦି ବି ଅହଙ୍କାର ଅଛି, ଅହଙ୍କାର ଥାଏ, ଅହଙ୍କାର ନଥିବ ବୋଲିକିରି ନାହିଁ, କାରଣ ଆମେ ଦଶ ମାଙ୍କର କହିବା ଅନୁସାରେ ଅହଙ୍କାର 10,000 ରୂପ ଭିତରେ ଆସୁଛି। ଆମେ ହାର୍ଡଲି ଯଦି ସମସ୍ତେ ଏଇ କ୍ଲାସରେ କାଲି ଯେତେ ଯୋଉ ସର୍କୁଲେଟ ହବ, ସମସ୍ତେ ଯଦି ବୁଝିବା, ଖୋଜିବା, ୟୁଟ୍ୟୁବ ବାଲାକୁ ପଚାରିବା, ସବୁ ଲୋକ ଶୁଣି ସାରିକି ଯଦି ଖୋଜିବେ, 10 ପ୍ରକାର ହାର୍ଡଲି ଖୋଜିବା, 10,000 ମାଇନସ୍ 10, 9,990 କୋଉ ରୂପରେ ଆସୁଛି ଆମେ କେମିତି ଜାଣିବା? ମୂଳରୁ ତ ଜାଣିନୁ, ତାକୁ ଫୋପାଡ଼ିବୁ କେମିତି? ଜଣେ କହିବ ତାକୁ ରିଜେକ୍ଟ କରିଦିଅ, ଫୋପାଡ଼ି ଦିଅ, ତମ ଘରେ ଯୋଉ ଖରାପ ଜିନିଷ ଅଛି ତାକୁ ଫୋପାଡ଼ି ଦିଅ। ଆଚ୍ଛା, କୋଉ ଘର ଜିନିଷ ମୋର ଖରାପ? ଭଲ ଜିନିଷ ବୋଲିକି ତ ମୁଁ ବାଛି ବାଛିକିରି ରଖିଛି। ଯଦି ଖରାପ ଜିନିଷ ବୋଲି ଭାବିଥାନ୍ତି, ମୁଁ ତାକୁ ରଖିଥାନ୍ତି କାହିଁକି? କହିବ ଫୋପାଡ଼ି ଦିଅ, ତା ମାନେ କଣ? ମୋ ଟିଭି, ଫ୍ରିଜ, ଗଡରେଜ ଯାହା ରଖିଛି ତାକୁ ନେଇକି କଣ ରାସ୍ତାରେ ଫୋପାଡ଼ି ଦେବି? ଚିନ୍ତା କରି ଦେଖନ୍ତୁ। ପୁଣି ଆର ତାର ଦ୍ୱିତୀୟ ସ୍ତରର ଅବସ୍ଥା ହଉଛି କଣ? ଘର କହିଲେ ଇଏ ମ୍ୟାଟେରିଆଲ ହାଉସ ନୁହେଁ, ଘର ହଉଛି କଣ? Body is the chrysalis of the soul. ତାରି ଭିତରକୁ ପଳେଇ ଯାଆନ୍ତୁ, ଯେତେ ତା ଭିତରେ ଯୋଉ ଖରାପ ଜିନିଷ ଅଛି ତାକୁ ଫୋପାଡ଼ି ଦିଅନ୍ତୁ। କାମ, କ୍ରୋଧ, ଯୋଉ ଷଡ଼ ରିପୁ ଯାହାକୁ କହୁଛନ୍ତି, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ଏଇ ସବୁ ଏଇ ଯୋଉଗୁଡା ରହିଛି ତାକୁ କଣ କରିବ ନା ଫୋପାଡ଼ି ଦେବା ଆରମ୍ଭ କର। ଆରେ ତାକୁ ମୁଁ ଖୋଜିକିରି ପାଇଲେ ତ ଫୋପାଡ଼ିବି। ଚିନ୍ତା କରି ଦେଖନ୍ତୁ, ସାଧନାର ପଥ ଏତେ ସରଳ ନୁହଁ। ସେଇଥିପାଇଁ ସମସ୍ତେ ଯେତେବେଳେ ଫେଲ କରିଛନ୍ତି, ଆପଣମାନଙ୍କର ଆମମାନଙ୍କର ପଜିଟିଭିଟି ହଉଛି କଣ, ସକାରାତ୍ମକତା ହଉଛି ଲାଭ କଣ ନା ଆମେ ସେମାନେ ତପସ୍ୟାର ମାର୍ଗରେ ଯାଉଥିଲେ, ଆମେ ମୂଳରୁ ସମର୍ପଣ ବୋଲି ଜାଣିଲେଣି, ଆଉ ଆମେ ଜାଣିଛୁ ଯେ ମହାପ୍ରଭୁ ଆସିଛନ୍ତି ଏ କାମ କରିବା ପାଇଁ। ତେଣୁ ଏଇ ଜିନିଷ ଯେତେବେଳେ ଜାଣିଯିବେ, ସେତେବେଳେ କଣ କରିବ ନା ଆପଣଙ୍କର ପ୍ରୋବ୍ଲେମଟା ଆପଣଙ୍କ ପ୍ରୋବ୍ଲେମ ନ ହେଇକିରି ମାଙ୍କର ହେଡାକ ହବ। ସିଏ କେମିତି କରିବେ, ତାଙ୍କର ଉପରକୁ ଚାଲିଗଲା। ବର୍ତ୍ତମାନ onus on him, ball in her court. ତେଣୁ ତାକୁ ଛାଡି ଦେଇକି ଆମେ ସେଇ ରାସ୍ତାକୁ ଯିବା। ତେଣୁ ବର୍ତ୍ତମାନ କହୁଛନ୍ତି ତାହେଲେ କଣ କରିବା? ସେଇ ଯୋଉ ଜିନିଷ କହିଲେ, ଏଇ ଜିନିଷ ବର୍ଣ୍ଣନା ହେଇଛି। କଣ କହିଲେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କଣ କରୁଛନ୍ତି? ଏ ସବୁ ଯାକ ଦେଖୁଛନ୍ତି। God and nature do all, nature does the most, God the highest. ଯାହାକୁ ଆମେ କହୁଥିଲେ God and nature do all, only the soul acceptance is man's own. ଆଉ କିଛି ବି କରି ଯାଇପାରିବ ନାହିଁ ମଣିଷ, ସାଧାରଣ ମଣିଷ ସୋଲ ହିଁ କଣ ଜାଣିନାହିଁ। ତେଣୁ ଚିନ୍ତା କରନ୍ତୁ, ଆଜି ଗୋଟେ ଜାଗାରେ ଚମତ୍କାର ଭାବରେ ଆମର ଗୋଟେ ରେକର୍ଡିଂ ହଉଥିଲା, ସେଥିରେ ଗୋଟେ ଆପଣଙ୍କର ବୋଧହୁଏ ଜାଣିଥିବେ, ଶୁଣିଥିବେ, ଯଦି ଆଫୋରିଜିମ୍ ପଢିଥିବେ ତାହେଲେ ଆଫୋରିଜିମର ଗୋଟେ ବଢିଆ ଲାଇନ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଦୁଇଟା ଖଣ୍ଡ ମେସେଜ ଆସିଛି। ନାରଦ ହଉଛନ୍ତି କିଏ? ଜଣେ ହଉଛନ୍ତି ରାଜର୍ଷି ଜନକ, ଆଉ ଜଣେ ହଉଛନ୍ତି ଦେବର୍ଷି ନାରଦ। ଯିଏ ଦେବତା ସିଏ ହଉଛନ୍ତି ଋଷି, ସିଏ ହଉଛନ୍ତି ଦେବର୍ଷି, ସିଏ ହଉଛନ୍ତି ନାରଦ। ଯିଏ ରାଜା ସେଇ ହଉଛନ୍ତି ଋଷି, ସିଏ ହଉଛନ୍ତି କିଏ ସେନା ଜନକ। ବିବେକାନନ୍ଦ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବିବେକାନନ୍ଦ ଯିଏ କି ଦେଖୁଛନ୍ତି ଏ ପୃଥିବୀରେ, ଏ ପୃଥିବୀ ଇତିହାସରେ ଜଣେ ମାତ୍ର ଜନକ ଅଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଅଲଗା ଭାଗରେ ଦେଖୁଛନ୍ତି, କହୁଛନ୍ତି କଣ, it is not a Janak is not a single individual, କେହି ଜଣେ ନୁହନ୍ତି ସେ। ତାହେଲେ କିଏ ସେ? ସିଏ ହଉଛନ୍ତି ଏ ଡାଇନାଷ୍ଟି, ମାନେ ଅନେକ ଜନକ ଦେଖିଛନ୍ତି, ଯିଏ କଣ କରୁଛନ୍ତି, ସତ୍ୟ ଉପରେ ତାଙ୍କର ବିଜୟ ଲାଭ ଅଛି। ତେଣୁ ସେ କଣ କରୁଛନ୍ତି ନା ପ୍ରୋଗ୍ରେସିଭ ସୋଲ, ତେଣୁ ବୋଲିକି ତାଙ୍କୁ କହୁଛନ୍ତି। ତେଣୁ ଏଇ ଯୋଉ ରାଜର୍ଷି ଜନକଙ୍କୁ ଯେତେବେଳେ ନାରଦ ଫାଷ୍ଟ ଗ୍ଲାନ୍ସ ଦେଖିଲେ, ଯେତେବେଳେ ଫାଷ୍ଟ ଶ୍ରୀ ଅରବିନ୍ଦଙ୍କ ଆଫୋରିଜିମରୁ କହୁଛି, ତେଣୁ ତାକୁ ପ୍ରଥମ ଥର ପାଇଁକି ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ଦେଖିବା ଆରମ୍ଭ କଲେ, ଚମତ୍କାର ଭାବରେ କହୁଛନ୍ତି, ତାହେଲେ କଣ ସେ ଦେଖିବା ଆରମ୍ଭ କଲେ? ସେ ଦେଖୁଛନ୍ତି ଯେ ଇଏ ହଉଛନ୍ତି କାମୁକ, ସଂସାରୀ, ଲୋଳୁପ, ଏମିତିକା ଦୃଷ୍ଟିରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତେଣୁ ଏଇଭଳି ଜିନିଷ ପ୍ରଥମରୁ ତାଙ୍କର ଅନୁଭୂତି ହେଲା ଯେ ନାରଦ ହଉଛନ୍ତି ଦେବର୍ଷି, ଯୋଉ ଇଏ ହଉଛନ୍ତି ସେ ହଉଛନ୍ତି ଏଇଭଳିଆ, ଜନକ ହଉଛନ୍ତି ସେଇଭଳିଆ। ତେଣୁ ତାପରେ ଏଇ ଜିନିଷ କହିସାରିଲା ପରେ ଯେତେବେଳେ ଏଇ ଜିନିଷ ଆଲୋଚନା କରାଗଲା, ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ରାଜର୍ଷି ଜନକ ତାଙ୍କୁ ଦେଖିକରି ପ୍ରଥମେ ନାରଦ ଏମିତି କେମିତି କଣ ତାଙ୍କ ଭିତରେ ଆସିକରି ପହଞ୍ଚିଲା, ଏଭଳିଆ ଧାରଣା, ଏଭଳିଆ ଦୃଷ୍ଟିଭଙ୍ଗୀ କାହିଁକି ଆସିଲା? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନେ, ତେଣୁ ସେତିକିବେଳେ ସେ ଭାରି ଚମତ୍କାର ଭାବରେ ମାନେ ଲେଖୁଛନ୍ତି, ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଅନେକ ଜାଗାରେ ଏଇ ବିଷୟରେ ଆଲୋଚନା କରୁଛନ୍ତି ଏବଂ କହିଛନ୍ତି ମଧ୍ୟ। ପ୍ରଥମେ ଯୋଉ ଜିନିଷ ହଉଛି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ଜନକଙ୍କ ଉପରେ ବର୍ଣ୍ଣନା କରୁଛନ୍ତି। ତେଣୁ ଆକୁ କହିସାରିଲା ପରେ, ବୁଝେଇବାକୁ ଚେଷ୍ଟା କରିକିରି ମଧ୍ୟ ବୁଝେଇ ସାରିଲା ପରେ ମାଙ୍କୁ ସେ ପ୍ରଶ୍ନ ହେଇଛି, କଣ ନାରଦ ପ୍ରକୃତରେ ମାନେ ଜନକଙ୍କୁ ଚିହ୍ନି ପାରିଲେ ନାହିଁ? ବଡ ଚମତ୍କାର ପ୍ରଶ୍ନ ପଚାରିଥିଲେ। କଣ ନାରଦ, ଅନ୍ୟମାନେ କହନ୍ତିନି ହେଭନଲି ସେଜ୍ ଯାହାକୁ ବୋଲିକରି କହୁଛନ୍ତି, ସିଏ କଣ ପ୍ରଥମେ ଜନକଙ୍କୁ ପ୍ରକୃତରେ ସେ ଚିହ୍ନି ପାରିଲେ ନାହିଁ, ଯୋଉଥିପାଇଁ କି ସେ କହୁଛନ୍ତି ଏମିତି ସଂସାରୀ, କାମୁକ, ଏସବୁ ଏଇଭଳିଆ ଶବ୍ଦ ୟୁଜ କରୁଛନ୍ତି, କେମିତି ସମ୍ଭବ ହେଲା? ଯାହାକୁ ବୁଝେଇବାକୁ ଯାଇକରି ମା ତାକୁ ବୁଝଉଛନ୍ତି, କାରଣ ନାଇଁ ସେ ତାକୁ ବୁଝିପାରିବେ ନାହିଁ। କାହିଁକି ବୁଝିପାରିବେନି ବୋଲିକରି କହୁଛନ୍ତି? କାରଣ ନାରଦ ହଉଛନ୍ତି ଓଭର ହେଡ ବିଙ୍ଗ ବୋଲିକରି ପ୍ରଥମେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ମାନେ ପ୍ରଥମେ ମା ବର୍ଣ୍ଣନା କରିବାକୁ ଚେଷ୍ଟା କଲେ, କହିଲେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ତା ଭିତରେ ସତ୍ୟ ହଉଛି ଏଇଆ, ନାରଦ ହଉଛନ୍ତି ଅଧିମାନସର ଦେବତା। ଅଧିମାନସର ଦେବତା ସିଏ ମାନେ ୟାକୁ ତାଙ୍କ ଭିତରେ, ତାପରେ ଦେବତା ମାନଙ୍କ ଭିତରେ ଚୈତ୍ୟ ସତ୍ତା ନାହିଁ। ଚୈତ୍ୟ ସତ୍ତା ଯଦି ଅଛି ଏଇ ପୃଥିବୀରେ ଯାହା ଭିତରେ ଅଛି, ତେଣୁ ଅଧିମାନସ ସ୍ତରର ଦେବତା ମାନେ ସେମାନଙ୍କ ଭିତରେ ଜେନେରାଲି ଦେବତା ମାନଙ୍କ ଭିତରେ କଣ ହଉଛି ନା ସେ ଯୋଉ ଇଏ ଆସୁନାହିଁ, ମାନେ ଚୈତ୍ୟ ସତ୍ତାର ବି ନାହିଁ କିମ୍ବା ବିକାଶ କରିବାକୁ ଆସେନାହିଁ, ବିକଶିତ ହେଇନାହିଁ। ଅଧିକାଂଶ ସମୟରେ କଣ ହୁଏ ନା ନାରଦ ହୁଏତ ମର୍ତ୍ତ୍ୟ ମଣ୍ଡଳକୁ ପୃଥିବୀ ଭିତରକୁ ଆସିଛନ୍ତି, କିନ୍ତୁ ପୃଥିବୀ ଭିତରେ ଜନ୍ମ ହେଇକରି ଲୀଳା କରିବା ପାଇଁ ମଣିଷ ହେବା ପାଇଁ ଆସିନାହାନ୍ତି। ଦୁଇଟା କାମ ପାଇଁ ଆସିଛନ୍ତି। ପ୍ରଥମେ ହେଇଛି କଣ ନା ଇଏ ପ୍ରାକୃତିକ ପରିବେଶ ସହିତ ଲୀଳା କରିବାକୁ ଆସିଛନ୍ତି, କିମ୍ବା ତାଙ୍କ ଭିତରେ କିଛି କମ୍ପଲସନ ଅଛି ଯାହାକୁ ନେଇକରି ସେ ଆସିଛନ୍ତି ପୃଥିବୀ ଦେଖିବା ପାଇଁ। ତେଣୁ ସିଏ ଯେତେବେଳେ ତାଙ୍କ ଭିତରେ ଚୈତ୍ୟ ସତ୍ତା ନାହିଁ କିମ୍ବା ଜାଗ୍ରତ ହେବାର ମଧ୍ୟ ସମ୍ଭାବନା ନାହିଁ, ତେଣୁ ସିଏ ଚୈତ୍ୟ ସତ୍ତା ତାଙ୍କର କୋଉଠି ଚୈତ୍ୟ ସତ୍ତା ଡେଭଲପ ନ କଲା ପର୍ଯ୍ୟନ୍ତ କିଏ ପୁଣ୍ୟ କିଏ ପାପ, କିଏ ସତ୍ୟ କିଏ ମିଥ୍ୟାକୁ ଜଣା ପଡିବ ନାହିଁ। ତେଣୁ ତାଙ୍କ ପାଖରେ ସେ ତାର ଯେତେବେଳେ ସ୍ପର୍ଶ ନଥିଲା ଏବଂ ସେ ପୃଥିବୀକୁ ଆସୁଥିଲେ କେବଳ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ସେ ଲୀଳା କରିବା ପାଇଁ ଆସୁଥିଲେ, ଗୋଟେ ସନ୍ଦେଶ ନେଇକି ଆସୁଥିଲେ, ତେଣୁ ସେ ଜାଣିପାରିଲେ ନାହିଁ। ତେଣୁ ସେ କହିଲେ କଣ ଜନକ ହଉଛନ୍ତି ସଂସାରୀ, କାମୁକ, ଏମିତି ସବୁ ଏଇ ଯୋଉ ଜିନିଷ ଶବ୍ଦ ଗୁଡା କହିଛନ୍ତି। ଆଉ ଜନକଙ୍କୁ ବୁଝିବା ପାଇଁ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ବାଣୀ ହଉଛି ଏଇଆ, Janaka is not the name of a single individual. ଆପଣ ଜନକଙ୍କ ବିଷୟରେ ଅନେକ ଶୁଣିଛନ୍ତି। ଜନକ କହୁଛି ମା ଶ୍ରୀ ଅରବିନ୍ଦ କ୍ଲାରିଫାଇ କରୁଛନ୍ତି, ଜନକ ଜଣେ ବୋଲିକିରି କେହି ନଥିଲେ। Name of the single individual but a dynasty of self ruling kings. Dynasty ଗୋଟେ ବିଶାଳତା, ଗୋଟେ ଯେମିତି କହନ୍ତି ନା ଆପଣଙ୍କର ଏଇ ଡାଇନାଷ୍ଟି, ଏଇ ହଉଛନ୍ତି ଆପଣଙ୍କର ଯୋଉ ଦେବତାଙ୍କର ତାଙ୍କର ଯୋଉ ବଂଶଧର, ମାନେ ଇଏ କହିବେ ମୌର୍ଯ୍ୟ ଡାଇନାଷ୍ଟି କି ଏମିତି ସବୁ ଯୋଉ ଡାଇନାଷ୍ଟି କରୁଛନ୍ତି, ସେଥିପାଇଁ କହୁଛନ୍ତି dynasty of self ruling kings, ନିଜକୁ ନିଜେ ଶାସନ କରୁଥିବା ରାଜା, and the triumph cry of the ideal, ଆଦର୍ଶର ବିଜୟ ବାର୍ତ୍ତାକୁ ସେମାନେ ବପିତ କରିଛନ୍ତି, ବିଜୟ ସ୍ୱରକୁ ନେଇଛନ୍ତି। ତେଣୁ ସେମାନେ କହୁଛନ୍ତି, ସେଠି ମଧ୍ୟ କହୁଛନ୍ତି ହେଭନଲି ସେଜ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମ୍ୟାନ୍ ଡିଭାଇନ୍, ଏମିତି ବିଭିନ୍ନ ପ୍ରକାର ବର୍ଣ୍ଣନା ନାରଦଙ୍କ ଉପରେ ହେଇଛି। ତେଣୁ କିନ୍ତୁ ବାସ୍ତବ ହଉଛି ଚୈତ୍ୟ ସତ୍ତା ନାହିଁ। ତେଣୁ ସେମାନେ ଚୈତ୍ୟ ସତ୍ତା ଭିତରେ ଯାହା ଦେଖିବାକୁ ଇଚ୍ଛା ହୁଏ, ଯାହା ଦେଖିବାର ସମ୍ଭବ, ଯାହାର ନାହିଁ ସେ ଦେଖିବ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟିଏ ଜିନିଷ ମଣିଷ କରିପାରିବ, ସେଇ ହଉଛି ଦେବତା ଆଉ ମଣିଷଙ୍କ ଭିତରେ ପାର୍ଥକ୍ୟ ହଉଛି କଣ, ଦେବତା ବଡ଼ ବଡ଼ ଆରାମରେ ଅଛନ୍ତି, ଉପରକୁ ଯାଇଛନ୍ତି, ସବୁ ଯାକ ରହିଛନ୍ତି, ସୁନ୍ଦର ଭାବରେ ବଞ୍ଚିଛନ୍ତି। କିନ୍ତୁ ଆପଣମାନେ, ଆମେମାନେ ସବୁ କଣ କରିଛୁ? ଷ୍ଟ୍ରଗଲିଂ ୱାର୍ଲଡ ଭିତରକୁ, ସଂଘର୍ଷମୟ ପୃଥିବୀକୁ ଆସୁଛନ୍ତି, ଡେଞ୍ଜରସ୍ ୱାର୍ଲଡ ଭିତରେ ଆସୁଛନ୍ତି, ବୁଲୁଛନ୍ତି, ଅସହାୟ ହେଇକି ବୁଲିଛନ୍ତି। ପ୍ରତି ମୁହୂର୍ତ୍ତରେ ସଂଘର୍ଷ, ଟସଲ, ଏସବୁ ଜିନିଷ ଆମକୁ ମିଳୁଛି। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ, ଏଇ ଜିନିଷ ଜୀବନର ବାସ୍ତବ ସତ୍ୟ, ଯୋଉ ସତ୍ୟ ଭିତରେ ରହୁଛନ୍ତି, ତାଙ୍କ ଆଉ ଆମ ଭିତରେ ହଉଛି କଣ? ଆମେ ତାଙ୍କ ଭିତରେ ସୁପିରିୟର, କାରଣ God spark soul psychic being ଆମ ଭିତରେ ଅଛି, ଜାଗ୍ରତ ଭିତରେ ଭାବରେ ଅଛି। ତେଣୁ ଯୋଉଟା କି ସେମାନେ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ ମା ମଧ୍ୟ ବର୍ଣ୍ଣନା କରୁଛନ୍ତି, ଅଧିକାଂଶ ସମୟରେ କିଛି ଦେବଦେବୀ ମଣିଷର ସଂସ୍ପର୍ଶରେ ଆସନ୍ତି ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହବା ପାଇଁ, କିନ୍ତୁ their number is not that much, କିନ୍ତୁ ତାଙ୍କର ସଂଖ୍ୟା ବହୁତ କମ। ତେଣୁ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ନାରଦଙ୍କର ସେଇମାନଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ନୁହେଁ, ସେଇମାନଙ୍କ ଭିତରେ ଜଣେ। ତେଣୁ ବର୍ତ୍ତମାନ କଣ କହିଲେ ଶ୍ରୀ ଅରବିନ୍ଦ? Only his soul's acceptance is his own, ଆଉ କିଛି କରିପାରିବ ନାହିଁ। ତାପରେ କହୁଛନ୍ତି, only when he breaks through the external walls of matter. ବଡ଼ ଚମତ୍କାର ବର୍ଣ୍ଣନା କରୁଛନ୍ତି। ଓନ୍ଲି when, only when ମାନେ ସେଣ୍ଟେନ୍ସର ଆରମ୍ଭ କୋଉଠି ହେଉଥିବ ଆପଣ ଚିନ୍ତା କରି ଦେଖନ୍ତୁ। ଓନ୍ଲି when କଣ କରିବ? He breaks through the external, କଣ ଅଛି, ଏକ୍ସଟର୍ନାଲ ୱାଲ୍ସ ଅଫ ମ୍ୟାଟର। ମଣିଷ ଏତେ ସହଜରେ ଯେ ଦେବତା ହବ ତା ନୁହେଁ। ଶ୍ରୀ ଅରବିନ୍ଦ କାଟାଗୋରିକାଲି ବୁଝେଇ ବୁଝେଇ କହୁଛନ୍ତି, only when he breaks through the external works of the matter, ଜଡ଼ର ବାହ୍ୟ ପରିବେଶ ବେଷ୍ଟନୀ, ବାହ୍ୟ ଯୋଉ ୱାଲଟା ଅଛି, ତାକୁ ଯେତେବେଳେ କଣ କରିବେ ନା ତାକୁ ଭାଙ୍ଗିକରି ବାହାରକୁ ଆସିବେ, break through, and can man realize the spiritual vastness. ମ୍ୟାଟରର ୱାଲକୁ ଭାଙ୍ଗି ବାହାରକୁ ନ ଆସି ସାରିଲା ପର୍ଯ୍ୟନ୍ତ ସ୍ପିରିଚୁଆଲ ଗ୍ରେଟନେସ୍, ଭାଷ୍ଟନେସକୁ ଦେଖିବା ସମ୍ଭବ ନୁହେଁ। ତାପରେ ଆଣ୍ଡ ଆସ୍ୟୁମ୍ ଦ ମାଷ୍ଟରୀ। ଖାଲି ତା ନୁହେଁ, ସେ ଯୋଉ ସ୍ପିରିଚୁଆଲ ଗ୍ରେଟନେସ୍ ଉପରେ ମାଷ୍ଟରୀ ମଧ୍ୟ, ଆଧିପତ୍ୟ ମଧ୍ୟ ଏକବାର ଅସମ୍ଭବ ଜିନିଷ। କିନ୍ତୁ ଆମେ କଣ କରିଛୁ? ଆମେ ସେଇ ଗୋଟିଏ ଜିନିଷ କରିଛୁ, ସେଇ ମ୍ୟାଟର ଭିତରେ କେବଳ ନିଜକୁ ଜଡେଇ ରଖିଛୁ ଏବଂ ବୁଡେଇ ରଖିଛୁ, ତା ବ୍ୟତୀତ ଅନ୍ୟ କିଛି ଆମେ କରୁନାହୁଁ। ଶ୍ରୀ ଅରବିନ୍ଦଙ୍କ ୱାର୍ଡିଂ ହଉଥିଲା ଏଇଭଳିଆ ୱାର୍ଡିଂ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ୟୁଜ କରୁଛନ୍ତି। କହୁଛନ୍ତି, ଯୋଉ ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି, କଣ କହିଲେ? But only when we break through the matter's wall. ଯାହା ଆମେ ଆଲୋଚନା କଲେ ସେଇ ଜିନିଷର ଫ୍ୟୁ ଲାଇନ୍ସ ମୁଁ କେବଳ ଆପଣଙ୍କୁ କୋଟ୍ କରୁଛି। ଓନ୍ଲି when, ଖାଲି ଓନ୍ଲି when ଲେଖୁଛନ୍ତି, ବଟ୍ ଓନ୍ଲି when କଣ କରୁଛନ୍ତି? Breaks through the matter's wall. Matters wall ଭିତରେ ଯେତେବେଳେ ଭାଙ୍ଗି ବ୍ରେକ୍ ଥ୍ରୁ ନ କରିଛୁ, in that spiritual vastness can we stand. ଭାଙ୍ଗି ଦେଇ ସାରିଲା ପରେ କଣ କରିବୁ ନା ସ୍ପିରିଚୁଆଲ ଭାଷ୍ଟନେସ୍ ଉପରେ ଆମେ ଠିଆ ହବୁ। ଆହୁରି ସୁନ୍ଦର ଭାବରେ ଯଦି ଆପଣ ଭାବିବାକୁ ଚାହୁଁଥିବେ, ମନେକର ଆପଣ ଗୋଟିଏ ଘର ଭିତରେ ରହୁଛନ୍ତି, ସେ ଘରର କବାଟ ଝରକା ନାହିଁ, ତାରି ଭିତରେ ରହିଛନ୍ତି, ଭାବୁଛନ୍ତି ଏଇ ଘରେ ବା ଏଇ ବଗିଚା ଭିତରେ ବା ମୋ ୱାଲ ଭିତରେ, କମ୍ପାଉଣ୍ଡ ଭିତରେ ଦୁନିଆର ସବୁ କିଛି ଅଛି, ଆଉ ବାହାରକୁ ଯିବା ଦରକାର ନାହିଁ। କୌଣସି ଭାବରେ ନିଜର କୌତୂହଳ ବଶତଃ ହଉ ବା ଆବଶ୍ୟକତା ପାଇଁ ହଉ, ଯେତେବେଳେ ସେଇ ଯୋଉ ଗେଟ୍ର ସେଇ ଯୋଉ ବନ୍ଦ ହେଇଥିବା ଆବଦ୍ଧ ଝରକା କବାଟହୀନ ବାତାୟନହୀନ ଯୋଉ ଝରକା, ଯୋଉ ଘରଟା, ତାର ଉପରକୁ ଚାଲିଗଲେ କିମ୍ବା ବିରାଟ ବିରାଟ ପ୍ରାଚୀର ଦ୍ଵାରା ଘେରି ରହିଥିବା ଯୋଉ ବିରାଟ ଆପଣଙ୍କର କମ୍ପାଉଣ୍ଡର ବାହାରକୁ ଚାଲିଗଲେ, ଉପରକୁ ଚାଲିଗଲେ, ବାହାରକୁ ଗଲେ, ତାପରେ ଦେଖିବେ ଏକ ଅନ୍ତସାର ଶୂନ୍ୟ ବିଶାଳତା, ବାଟ ବି ପାଉନାହାନ୍ତି କୁଆଡେ ଯାଉଛି। ତେଣୁ ସେତିକି ବେଳେ ଜାଣିବେ ଯେ ମୁଁ କେତେ କନଫାଇଣ୍ଡ ହେଇକି ରହିଛି, ଦୁନିଆଟା କେଡେ ବଡ। ଏଠି ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଟ୍ ଓନ୍ଲି when, 543 ପୃଷ୍ଠା, ପ୍ରଥମ line, but when 543, but only when we break through matter's wall, break through, break କରିଯାଉ ଏବଂ ଥ୍ରୁ ମ୍ୟାଟର୍ସ ୱାଲ୍ ଭାଙ୍ଗି ଯାଉ, in that spiritual vastness can we stand. ସେତିକି ବେଳେ ଆମେ କଣ କରିବୁ ନା ବିଶାଳ ବିଶାଳତା ଭିତରେ ଆମେ କଣ କରିବୁ ନା ଠିଆ ହେଇ ଦଣ୍ଡାୟମାନ ହବୁ। Where we can live the masters of the world. ସେଇ ଯୋଉ ସ୍ପିରିଚୁଆଲ ଭାଷ୍ଟନେସରେ ଠିଆ ହେଇକିରି ଆମେ କଣ କରିବୁ? Where we can live the masters of the world. ଏ ପୃଥିବୀର ର କଣ ହବ ନା ମାଷ୍ଟର୍ସ ଅଫ the world. ଜଣକ କଥା କହୁନାହାନ୍ତି, ସମସ୍ତଙ୍କ କଥା, ଆମ କଥା କହୁଛନ୍ତି, masters of the world. And mind is only a means and body a tool. ସେତିକିବେଳେ ଚିନ୍ତା କରିବା କଣ ନା ମନ ପ୍ରାଣ ସବୁ କିଛି ନୁହେଁ। Mind is only a means and body a tool. ତାପରେ ପୁନର୍ବାର କହୁଛନ୍ତି, far above the birth of the body and of thought. ଯେବେ ଶରୀରର ଜନ୍ମ ହେଇଥିଲା, ଚିନ୍ତନର ଜନ୍ମ ହେଇଥିଲା, our spirit's truth lives in the naked self. ତାର ଅନେକ ପୂର୍ବରୁ କଣ ହେଇଥିଲା? କହୁଛନ୍ତି, ଇଏ ହଉଛନ୍ତି, our spirit's truth lives in the naked self and from the height unbound surveys the world.
ମନ, ପ୍ରାଣ, ଶରୀର ବହୁତ ପଛରେ ଆସିଲେ। ସ୍ପିରିଟ ରହିକିରି କଣ କରୁଛି ନା ଉପରେ ଗୋଟେ ଶିଖରରେ ଠିଆ ହେଇଥିଲା। କଣ କରୁଥିଲା? ତାପରେ କଣ କରୁଥିଲା? And from the height, from that height, ଯୋଉଠି ଠିଆ ହେଇଥିଲା, ଯୋଉ ସୁଉଚ୍ଚ, ଯୋଉ ଉଚ୍ଚତା ଥିଲା, ଶିଖର ଉପରେ ଠିଆ ହେଇକିରି, ଅନବାଉଣ୍ଡ, ବନ୍ଦୀ ନୁହେଁ, ମୁକ୍ତ। ଆଉ କଣ କହୁଛି? ସର୍ଭେଜ ଦ ୱାର୍ଲଡ। ଏ ପୃଥିବୀକୁ ସର୍ଭେ କରୁଥିଲା। ସର୍ଭେ କରିକିରି ମୁଁ ଆସିବି, କଣ କରିବ ସେ ସ୍ଥିର କରିଥିଲା। ତାପରେ ସେ କଣ କରୁଛି ନା ମନ, ପ୍ରାଣ, ଶରୀରକୁ ସ୍ଥିର କରିକିରି ବାଛିକିରି ଆଣିଛି। କିନ୍ତୁ ଆମେ କଣ କରୁଛୁ ନା ମନ, ପ୍ରାଣ, ଶରୀର ଯେତେବେଳେ ଅଛୁ, ସେ ହାଇଟ୍ କଣ, ସ୍ପିରିଟ କଣ, କାହିଁକି ଅବଜର୍ଭ କଲା, ଏଗୁଡାକ କଣ ଆମକୁ ମିଳିବ? ତାପରେ କହୁଛନ୍ତି, out of the mind she rose to escape its law. ଏଇ ଯୋଉ ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ ଯୋଉ ଥିଲା, ଆମରି ଭିତରେ ଯୋଉ ରହୁଛନ୍ତି, out of the mind she rose to escape its law. ମନର ସୀମା, ମନର ପରିବେଷ୍ଟନୀ, ମନର ନିୟମ, ନୀତି ନିୟମ, ତାକୁ କଣ କରୁଛନ୍ତି ନା ସି ରୋଜ ଟୁ ଏସ୍କେପ୍। ବର୍ତ୍ତମାନ ଜାଗ୍ରତ ହଉଛନ୍ତି ତାକୁ ଏସ୍କେପ୍ କରିବା ପାଇଁ, କାରଣ ମନ ଭିତରେ ରହିଲା ମାନେ ବାସ୍ତବ ସତ୍ୟକୁ ଜାଣିପାରିବେ ନାହିଁ। ମନ ଯୋଉଠି, ସମସ୍ୟା ସେଇଠି। ତାପରେ କହୁଛନ୍ତି, that it might sleep in some deep shadow of self. ଆ ଭିତରୁ ଯିବ। It may sleep in some deep shadow of self or fall silent in the silence of the unseen. ତା ଯେପର୍ଯ୍ୟନ୍ତ ମନର ଲେବୁଲ ବାହାରକୁ ଯାଇନାହାନ୍ତି, ସ୍ପିରିଟ ଭିତରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ କଣ ହଉଥିବା, ଏମିତି ଗାନ୍ଧି ଧନ୍ଦି ହଉଥିବା ଆଉ ଭାବୁଥିବା ଆମେ ବହୁତ ବାଟ, ବହୁତ ଜ୍ଞାନୀ, ବହୁତ ବାଟ ଗଲୁଣି, ବହୁତ କିଛି କରୁଛୁ, କିନ୍ତୁ ବାସ୍ତବରେ କିଛି ନାହିଁ। ତେଣୁ ଏବେ ବି ସମୟ ଅଛି। କେହି ଗୋଟିଏ ଜିନିଷ ଆମେ ଯାହା ପଢିଲେ ତାହା ହଉଛି କଣ? ଓନ୍ଲି ଦ କଣ ହଉଛି? Soul's acceptance is his own. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଯାଉଛନ୍ତି, ଆଉ ଟିକେ ବୁଝିବାକୁ ଦେଖିବା ତା ଭିତରେ ଆଉ କଣ ଅଛି ସତ୍ୟ ବୁଝିବା ପାଇଁ ଆଉ ଟିକେ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କହିଲେ? ତା ପରବର୍ତ୍ତୀ ଅବସ୍ଥାରେ କହିଲେ, Savitri rises above the mind. ଯାହା ଆମେ ପଢୁଛନ୍ତି ସେଟାକୁ, ଏଇ କଥା ଯେତେବେଳେ ଜାଣିଲେ, ମନ ଜାଣିଲେ, ସ୍ପିରିଟ ଜାଣିଲେ, ଅନୁଭବ ହେଲା, ରିଅଲାଇଜେସନ ହେଲା, ତାର ପରବର୍ତ୍ତୀ ଅବସ୍ଥାରେ ଇଏ ଆସିଛି, Savitri rises above the mind. Above the mind rises ମାନେ କଣ ଥିଲା? ପଡିକି ରହିଥିଲେ ତା ନୁହେଁ। ଯେତେବେଳେ ସେ ପର୍ଯ୍ୟନ୍ତ ଏଠି ହଉଛନ୍ତି, ଆମେ ପ୍ରକୃତରେ ଗୋଟେ ଜିନିଷ ଆମ କଥା ଆମେ କହିବା, କିନ୍ତୁ ଭଗବାନଙ୍କ କଥା କହିବା ପାଇଁ ଆମର ଶବ୍ଦ ନାହିଁ କି ଭାଷା ନାହିଁ କି ଆମର ସେ ଜ୍ଞାନ ବି ନାହିଁ। ତେଣୁ ଏଠି ଗୋଟିଏ ଜିନିଷ ଯାଉଛନ୍ତି, ରାଇଜେସ୍ ମାନେ କଣ? ଫଲ୍, ପଡିକି ରହିଥିଲେ ନାହିଁ, ସେ ଚେତନାରେ ଟ୍ରାନ୍ସ ଷ୍ଟେଜରେ ଥିଲେ। ଆସିକିରି ପହଞ୍ଚିକିରି ଦୁନିଆଟାକୁ ଭିତରକୁ ସେଲ୍ଫ ଅବଜରଭେସନ ହେଇକି ସେ ଅବସ୍ଥା, ସେଇ ଯୋଉ ସେଲ୍ଫ ଅବଜରଭେସନ ଟ୍ରାନ୍ସରୁ ସେ ବର୍ତ୍ତମାନ କଣ କରୁଛନ୍ତି ନା ଜାଗ୍ରତ ହଉଛନ୍ତି। କୋଉଠି ନା ମାଇଣ୍ଡର ଉପରକୁ ତାଙ୍କୁ ଯିବାକୁ ପଡିବ, କାରଣ ସେ ଜାଣିଛନ୍ତି ଅବଜରଭେସନ ମନ ଦ୍ୱାରା କିଛି ହବନି। ଇଏ ହଉଛି ମାତ୍ର ଖାଲି ମାନେ ଯେମିତି କହନ୍ତି ନା, ଯେମିତି ଆସିକିରି ପହଞ୍ଚିବେ ଗୋଟେ ଅଫିସର ହେଇକି ଆପଣ ଯାଇକିରି ପହଞ୍ଚିଥିବେ, ପିଅନ ଆସିକିରି ଦେଖିବେ ଗୋଟେ ମାନେ କେହି ତ ନାହାନ୍ତି, ଯୋଉ ପିଅନ ମାନେ ସେ ଆପଣଙ୍କର 10ଟା 12ଟା ଲେବୁଲ ମନେ କରନ୍ତୁ ଇଞ୍ଜିନିୟର ଇନ୍ ଚିଫ୍ ହେଇକି ଯାଇଥିବେ ଆପଣ, 10 12ଟା ଲେବୁଲ କଥା ନୁହେଁ, ପିଅନଟା ନହେଲେ ଡ୍ରାଇଭରଟା ସେ କହୁଥିବ ମୁଁ ଏଠିକାର ସମ୍ରାଟ, ଏମିତି ସବୁ ହେଇଛି, ଏ ହେଇଛି, ସିଏ ହେଇଛି। ମାନେ ସେ ଚିନ୍ତା କରି ଦେଖନ୍ତୁ ନା, ଇଞ୍ଜିନିୟର ଇନ୍ ଚିଫ୍ କିଏ ସେ? ସିଏ ଭାବୁଛି କଣ କହିଲେ ନା ମୁଁ ଏଇ ଗାଡିରେ ତ ଅନେକ ଲୋକଙ୍କୁ ବସେଇକି ଯାଇଛି, ଆଉ ତେଣୁ ସିଏ ଭାବୁଛି ମୁଁ ଏଇ ଗାଡିରେ ଅନେକ ଲୋକଙ୍କୁ ବସେଇକି ଯାଇଛି, ମଧ୍ୟ ମୋର ମଧ୍ୟ ଲେବୁଲ ହଉଛି ସେଇଭଳିଆ। ଠିକ ସେଇଭଳିଆ ହଉଛି ମନ, ସେତେବେଳେ ଭାବୁଛି ସବୁ କିଛି, କିନ୍ତୁ ତାର ବାସ୍ତବ ସତ୍ୟ ଯେମିତି ଭାବୁଛି କଣ ନା ଇଞ୍ଜିନିୟର ଇନ୍ ଚିଫ୍ କିଏ ସେ, ଆଉ ଇଏ ପିଅନ, ଇଏ ଯୋଉ ଗାଡି ଡ୍ରାଇଭର କିଏ ସେ? କିନ୍ତୁ ସିଏ ଭାବୁଛି ରୋଷେଇ କରିକି ଖାଇବାକୁ ହଉଛି ସିଏ କିଏ ସେ? ସିଏ କିନ୍ତୁ ଭାବୁଛି ଯେ ମୁଁ ରୋଷେଇ କରି ଖାଇବାକୁ ନଦେବି, ବୋଧହୁଏ ବାବୁ ଘର ବୋଧେ ମାନେ ସେ ଉପାସ ରହିଯିବେ। ତେଣୁ ଏଇଭଳିଆ ଅହଙ୍କାରକୁ ନେଇକରି ସିଏ ଚାଲିଛି, ସିଏ ତ ଜାଣିନାହିଁ ଚାଲିଛି, ସେଇଭଳିଆ ଅହଙ୍କାରକୁ ନେଇ ଆମେ ବି ଚାଲିଛୁ, ଆମେ ବି ଜାଣିବୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି Savitri rises above the mind. ମନ ସ୍ଥିତିସ୍ଥାପକତା ତାର ସୀମା ତାକୁ ଟପି ଯାଉଛନ୍ତି ଓ ତାର ଉର୍ଦ୍ଧ୍ୱକୁ ଯାଉଛନ୍ତି। Above the hold of nature, ଆହୁରି ଉର୍ଦ୍ଧ୍ୱକୁ ଯାଉଛନ୍ତି, ଯୋଉଠି ପ୍ରକୃତି କହିଲେ ନା nature does most in him God the highest. Above the nature, ପ୍ରକୃତିର ଯୋଉ ସୀମାରେଖା ଅଛି, ଯୋଉ କାର୍ଯ୍ୟପନ୍ଥା ଅଛି, ତାର ଅନେକ ଉର୍ଦ୍ଧ୍ୱକୁ ସେ ଯାଉଛନ୍ତି। Sees creation from far above, ଅନେକ ଉର୍ଦ୍ଧ୍ୱରେ ଠିଆ ହେଇକରି ସେ କଣ କରୁଛନ୍ତି? ସର୍ଭେ କରୁଛନ୍ତି। ସିଏ କଣ କରୁଛନ୍ତି? ସିଜ୍ ଦ କ୍ରିଏସନ, ଇଏ ସୃଷ୍ଟିଟାକୁ ସେ କଣ କରୁଛନ୍ତି? ଦେଖିବା ଆରମ୍ଭ କରୁଛନ୍ତି। ତାପରେ far above all grows calm and tranquil. କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମେ ଦେଖିଦଉଛୁ ଯେ ବଢିଆ ହେଇଛି, ଚମତ୍କାର ହେଇଛି, କଣ ଯାଉଛି ନା କଣ ନା ମାନେ ବାହାରୁ ଦେଖିଦେଲା ବେଳେ ସବୁ ସୁନ୍ଦର। ତେଣୁ କହୁଛନ୍ତି ଭାରି ସୁନ୍ଦର ହେଇଛି, ଭାରି ଚମତ୍କାର ହେଇଛି, କଣ ହେଇଛି, ଏତେ ଲୋକ ଆସୁଛନ୍ତି, ଆଶ୍ରମରେ ଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଆସିକି ପହଞ୍ଚେ ଦର୍ଶନ ହେଲା, ହୋ ହା ଗଲା, ଏତେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ବଢିଆ ହେଇଛି, ପାଖରେ ସମୁଦ୍ର ଅଛି, ଏସବୁ ଭଲ ଜିନିଷ ଅଛି। ଆରେ ଦିଟା ହଉଛି ଗତିପଥ, ଗୋଟେ ହଉଛି ଭର୍ଟିକାଲ, ଗୋଟେ ହଉଛି ହରାଇଜେଣ୍ଟାଲ। ହରାଇଜେଣ୍ଟାଲି ଆପଣ ଯାଇକରି ପଣ୍ଡିଚେରୀରେ ପହଞ୍ଚିଲେ, ଟ୍ରେନରେ ଯାଆନ୍ତୁ, ବସରେ ଯାଆନ୍ତୁ, କାରରେ ଯାଆନ୍ତୁ, ଚାଲି ଚାଲି ଯାଆନ୍ତୁ, ସାଇକେଲ ନେଇ ଯାଆନ୍ତୁ, ଆମର ସେଠି କିଛି କହିବାର ନାହିଁ, ମୋଟର ସାଇକେଲରେ ଯାଆନ୍ତୁ, ପହଞ୍ଚିଗଲେ। କିନ୍ତୁ ତାପରେ ଯେ ଭର୍ଟିକାଲ ମୋସନ ଅଛି, ଉପରକୁ ଯିବାକୁ ପଡିବ, ତାହା ଆମେ ଜାଣିନାହୁଁ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ହରାଇଜେଣ୍ଟାଲ ମଣିଷ ଗତିରେ ଯଦି ଯାଇକରି ଆପଣ ସେଠି ପହଞ୍ଚିଗଲେ, ସେଠି ହଉଛି କଣ ନା ମାଙ୍କର ଯଦି ଆପଣ ତାଙ୍କ ଚେତନାରେ ରହିଯାଇ ପାରିଲେ, ତାହେଲେ ସିଏ ନେଇକିରି ଯିବାକୁ ସମ୍ଭବ ହବ। ତେଣୁ ଆମେ ଅନ୍ତତଃ ଏତିକି ଜିନିଷ ଆମେ ଚିନ୍ତା କରୁଛୁ କଣ, ନାସାରେ ଯିଏ ସାଇଣ୍ଟିଷ୍ଟ ସିଏ ତ ନାଚୁରାଲି ମଙ୍ଗଳ ଗ୍ରହକୁ ଉପରେ ରିସର୍ଚ୍ଚ କରିବ, ଯିବା କଥା ଯିବ, ନହେଲେ ସେ ଉପରକୁ ଯିବ। କିନ୍ତୁ ଅନେକ ଲୋକ ମଧ୍ୟ ଅଛନ୍ତି ମାନେ ଆପଣଙ୍କର ଇସ୍ରୋରେ ଥାଇକିରି, ଡିଆରଡିଓରେ ମଧ୍ୟ ଥାଇକିରି ମଧ୍ୟ ସେମାନେ ବି ଯାଉଛନ୍ତି, କିନ୍ତୁ ସେଠି ପସିବିଲିଟି ରହୁଛି ଅଧିକ। ତେଣୁ ମା କହିଲେ, ମୋ ପାଖରେ ଥିବୁ, ତୋ ଚେତନାଟା ମୋ ଠାରୁ ଦୂରରେ ଥିବ। ଦ୍ୱିତୀୟ କଣ୍ଡିସନ, ମୋ ଠାରୁ ଦୂରରେ ଥିବୁ, ତୋ ଚେତନାଟା ମୋ ପାଖରେ ଥିବ। ତେଣୁ ବେଟର ହଉଛି ସେକେଣ୍ଡଟା, କାରଣ ଯାହା ହେଲେ ବି ତୋ ଚେତନାଟା ମୋରି ପାଖରେ ଥିବା ଦରକାର। ତେଣୁ ଇଭେନ୍ ରିକ୍ସାବାଲାର ପୁଅ ମଧ୍ୟ ଆଇଏଏସ୍ ପାଉଛି, ଡିଆରଡିଓ ର ମଧ୍ୟ ଭାରତରେ ଥାଇକିରି ମଧ୍ୟ ଲୋକ ଯାଇକି ସ୍ପେସ୍ ବୁଲିକିରି ଆସୁଛନ୍ତି। ତେଣୁ ଏଥିରେ ଚିନ୍ତା କରିବାର ନାହିଁ, ତାକୁ ଆମେ କଳ୍ପନା କରିବା କଥା। ଏଠି କଣ କହିଲେ? And from above all grows calm and tranquil. ସବୁ ପ୍ରଶାନ୍ତ, ସବୁ ନିଶ୍ଚଳ ଏଭଳିଆ ଲାଗୁଛି, calm and tranquil. The body seems to have become a stone. ତାଙ୍କ ଦେହଟା ଯେମିତି ଲାଗୁଛି କେମିତି ନା ବିକମ୍ ଏ ଷ୍ଟୋନ୍, ଗୋଟେ ପ୍ରସ୍ତର ପାଷାଣ, ଯୋଉ ଶରୀରକୁ ନେଇ ଆମେ ଏତେ ଗର୍ବ କରୁଛୁ। ଚିନ୍ତା କରି ଦେଖନ୍ତୁ, ଗୋଟେ ଚିନ୍ତା କରିବେ, ଏତେ ଶରୀର, ଏଇ ଶରୀରରେ ମୁଁ କଣ ନ କରିଛି। ଗୋଟାଏ ସମୟରେ ଯେତେବେଳେ ମରିଗଲା ପରେ ପଞ୍ଚଭୂତରେ ମିଶୁଥିବ, ଯେତେବେଳେ ହୁତୁ ହୁତୁ ହେଇକି ଜଳି ଯାଉଥିବ, ସେତେବେଳେ ଚିନ୍ତା କରି ଦେଖନ୍ତୁ, ଦେଖୁଥିବେ ଆତ୍ମା ସେତେବେଳେ ଉପରକୁ ଉଠେଇ ଦେଖୁଥିବେ, କଣ ଏ ଶରୀର ପାଇଁ ମୁଁ ନ କରିଥିଲି, ଗୋଟେ ଗୋରା ଏତେ ସୁନ୍ଦର ହେଇଛି ବୋଲିକିରି କି ଗର୍ବ ମୋର ନଥିଲା, ସେ କୁଆଡେ ଗଲା, କୋଉଠି ରହିଲା। ତେଣୁ ଚିନ୍ତା କରିବା ଦରକାର। କଣ କରିବା? Body seems to have become a stone, but the far repose of the absolute is not yet. Far repose of the absolute ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚା ଯାଇ ପାରିନି। She still sees stray thoughts crossing the solitude. ତଥାପି ମଧ୍ୟ ସେ ଦେଖୁଛନ୍ତି, stray thoughts crossing the solitude ତଥାପି ଦେଖୁଛନ୍ତି। Even this stops gradually and all is absolutely still and silent. ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ସମୟ ତ ହେଇଗଲାଣି। ଆମେ ଦେଖୁଛନ୍ତି ଯେମିତି କହୁଛନ୍ତି କଣ, ଡାଇନାମୋ ତାର ଶବ୍ଦ ବଡ଼ ଚମତ୍କାର ଭାବରେ, ଇଲେକ୍ଟ୍ରିକାଲ ଏନର୍ଜି ଡାଇନାମୋ କେମିତି ଚାଲିଛି, ତା ଶବ୍ଦ ଗୁଡାକ କେମିତି ବନ୍ଦ ହେଇଯାଉଛି, କେତେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଅନ୍ତତଃ ସମୟର ଇଏ ନାହିଁ, ପ୍ରାବନ୍ଧି ଭିତରେ ଆମେ ରହିଛୁ, ତେଣୁ ତାରି ଭିତରେ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ଚମତ୍କାର ଭାବରେ, ଅତ୍ୟଧିକ ସୁନ୍ଦର ଭାବରେ ଲେଖୁଛନ୍ତି। ସେ ଡାଇନାମୋର ସାଉଣ୍ଡ ସେ କେମିତି ଧୀରେ ଧୀରେ ମାନେ ବନ୍ଦ ହେଇଯାଉଛି, ବନ୍ଦ ହେଇଗଲା ବୋଲି ଥ୍ରବ୍ ଗୁଡାକ କେବଳ ଆମେ ଶୁଣିବାକୁ ପାଉଛନ୍ତି। ବଡ଼ ମାନେ ନିଶ୍ଚିତ ଭାବରେ ଉପାଦେୟ ବର୍ଣ୍ଣନା। ମ୍ୟାନ୍ is a dynamo, ତାକୁ କହିସାରିଲା ପରେ ସେ ଯୋଉ ଡାଇନାମୋର ଥ୍ରବ୍ ଗୁଡା କେମିତି ବନ୍ଦ ହେଇଯାଉଛି, କାଲି ତାକୁ, ଆସନ୍ତା କାଲି ତାକୁ ଟିକେ ତାର ଝଲକ ଟିକେ ଟିକେ ଆମେ ଦେଖିବା ଏବଂ ତାର କାର୍ଯ୍ୟପନ୍ଥା ମଧ୍ୟ ଆମେ ଟିକେ ଟିକେ ଲକ୍ଷ୍ୟ କରିବାକୁ ଚେଷ୍ଟା କରିବା। କିନ୍ତୁ ଅନ୍ତତଃ ସମୟର ଇଶାରା ଆସି ପହଞ୍ଚି ସାରିଲାଣି। ତାରି ଭିତରେ ତଥାପି even this stops gradually and all is absolutely still, silent. ସବୁ ଯାକ ଶାନ୍ତ ହେଇଯାଉଛି, ପ୍ରଶାନ୍ତ ହେଇଯାଉଛି, ନୀରବ ମଧ୍ୟ ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ଅବଜର୍ଭ କରିକି ଛାଡୁଛନ୍ତି, the timeless in the timeless in time ever prone. ଆସନ୍ତାକାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଆଜି ଆମକୁ ବାକ୍ୟକୁ ବିଶ୍ରାମ ଦବା। ବନ୍ଦେ ମାତରମ୍।